ବୃଦ୍ଧାବସ୍ଥାରେ ମା ଓ ବାପାଙ୍କର ସେବା ଓ ଯତ୍ନ ନେବା ପୁଅ ଏବଂ ବୋହୂଙ୍କର ଗୁରୁ ଦାୟିତ୍ୱ ନୁହେଁ କି? ଅପସନ୍ ଏ, ବାପା କିମ୍ବା ମାଙ୍କର ଭୁଲକୁ ଧରିବସି ତାଙ୍କ ପ୍ରତି ଅନ୍ୟାୟ କରିବା ସମାଜ ଆଖିରେ ଅତ୍ୟନ୍ତ ନିନ୍ଦନୀୟ। ଅପସନ୍ ବି, ମା ଓ ବାପା ହିଁ ସଂସାରର ସବୁଠାରୁ ବଡ଼ ସମ୍ପତ୍ତି, ସେମାନଙ୍କର ସେବା ଅତ୍ୟନ୍ତ କାମ୍ୟ। ଅପସନ୍ ସି, ବୃଦ୍ଧାବସ୍ଥାରେ ମା ଏବଂ ବାପାଙ୍କର ସେବା ଓ ଯତ୍ନ ନେବା ପ୍ରତ୍ୟେକ ପୁଅ ଓ ବୋହୂଙ୍କର ଗୁରୁ ଦାୟିତ୍ୱ। ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 28% ମତ ମିଳିଥିବା ବେଳେ ବି ସପକ୍ଷରେ 31% ଏବଂ ଅପସନ୍ ସି ସପକ୍ଷରେ ସର୍ବାଧିକ 41% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଜୀବନ ଦୋଛକିରେ ଆଶାର ଆଲୋକ। ଆଜି ମଞ୍ଚରେ ଭିଡ଼ କମ୍ ଅଛି, କିନ୍ତୁ ସମସ୍ୟା ନିଶ୍ଚିତ ଭାବରେ ଅଛି। ସମସ୍ୟାଟା କେତେ ବଡ଼ ଆଗକୁ ଜଣାପଡ଼ିବ। ପ୍ରଥମେ ଯେଉଁଟା ଜାଣିବା କଥା ଜାଣିଯିବା ଯେ ସାର୍ ହେଉଛନ୍ତି ଗୋପବନ୍ଧୁ ପଟ୍ଟନାୟକ ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ଆପଣଙ୍କର ପରିଚିତା ପ୍ରମିଳା ତ୍ରିପାଠୀ ସମାଜସେବୀ, ଫ୍ୟାମିଲି କାଉନସିଲର, ଆଉ ଜଣେ ନୂଆ ମ୍ୟାଡ଼ାମକୁ ଆପଣ ଏ ମଞ୍ଚ ତରଫରୁ ଭେଟୁଛନ୍ତି, ଡକ୍ଟର ଚିଦାନ୍ତ ମିକା ଖଟୁଆ ସମାଜସେବୀ, ଏବଂ ଏ ସରସ୍ୱତୀ, ଏ ବାଲରାଜୁ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଭିଡ଼ ନଥିଲେ ବି ମନ ଭିତରେ ନିଶ୍ଚିତ ଭିଡ଼ ଜମାଟ ବାନ୍ଧିକିରି ଅଛି। ତେବେ ତାଙ୍କ ଦ୍ୱାରା ବା ତାଙ୍କ ପାଇଁ ଯେଉଁ ପ୍ରସ୍ତୁତିଟି ହେଇଛି, କାର୍ଯ୍ୟକ୍ରମ ଆରମ୍ଭ ହେବା ଆଗରୁ ସବୁଥର ପରେ ଆପଣମାନେ ଟିକେ ନଜର ପକାନ୍ତୁ।
ଏ ସରସ୍ୱତୀ, ବୟସ 38 ବର୍ଷ, ବାପା ସ୍ୱର୍ଗତ ଜି କାଳିଦାସ, ଘର ଚିକଲଖଣ୍ଡି, ଛତ୍ରପୁର, ଜିଲ୍ଲା ଗଞ୍ଜାମ। ଏ ବାଲାରାଜୁ, ବୟସ 48 ବର୍ଷ, ବାପା ସ୍ୱର୍ଗତ ଏ ସତୟା, ଘର ସାନନଳିଆ ଗାଁ, ଅବସ୍ତି ନୂଆଗାଁ, ଜିଲ୍ଲା ଗଞ୍ଜାମ, ପେସା ବ୍ୟବସାୟୀ। 17 ବର୍ଷର ବୈବାହିକ ଜୀବନ, ହେଲେ ଆଜି ବିଷମ ପରିସ୍ଥିତିରେ ପାରିବାରିକ ସମ୍ପର୍କ। ସମ୍ପର୍କର ନୂଆ ଦୁନିଆ ଗଢ଼ିବାକୁ ଯାଇ ଜୀବନର ଏକ ମସ୍ତବଡ଼ ଭୁଲ ନିଷ୍ପତ୍ତି ନେବାକୁ ପଡ଼େ ଏ ଦୁହିଁଙ୍କୁ। ହେଲେ ପରିଣାମ ଆମ ସମାଜ ପାଇଁ ଏକ ଉଦାହରଣ। ଫଳରେ ହଟିବାର ନାଁ ନେଉନାହିଁ ସରସ୍ୱତୀଙ୍କ ଜୀବନରେ ଘୋଟି ଆସିଥିବା ସେହି କଳା ବାଦଲ। ଆର୍ଥିକ ଦୁଃସ୍ଥିତି ଏବଂ ମାନସିକ ଯନ୍ତ୍ରଣା ମଧ୍ୟରେ ସରସ୍ୱତୀ। ଜୀବନର ଏକ ନିର୍ଣ୍ଣାୟକ ମୋଡ଼ରେ ତିନି ଝିଅର ମା ସରସ୍ୱତୀ। ସେପଟେ ସ୍ୱାମୀ ଏ ବାଲାରାଜୁଙ୍କ ପରିବାର ଚଳାଇବା ନୀତିକୁ ନେଇ ଉଠିଛି ପ୍ରଶ୍ନ। ସମାଜ ଦୃଷ୍ଟିରେ ବିପରୀତ ପରିସ୍ଥିତିରେ ଏକାଠି ହୋଇଥିବା ଏହି ଦମ୍ପତି ଆଜି ପରସ୍ପରଠାରୁ ଅଲଗା। ଏବେ ଜୀବନ ଜିଇଁବାର ରାସ୍ତା ଖୋଜିଛନ୍ତି ଏ ସରସ୍ୱତୀ ଏବଂ ଏ ବାଲାରାଜୁ। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଏହି ଦମ୍ପତିଙ୍କର କାହାଣୀ ଆଜି କି ମୋଡ଼ ନେଉଛି।
କାଳେ ଆମମାନଙ୍କ କଥାରେ ଆପଣ ବୋର୍ ହେବେଣି, ତ ନୂଆ ମ୍ୟାଡ଼ାମଙ୍କ କଥା ରୁ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ସାର୍, ଅନୁମତି ଦେବେ?
ନିଶ୍ଚୟ।
ନିଶ୍ଚୟ। ଏ କାର୍ଯ୍ୟକ୍ରମ ହଉ, ଏ କାର୍ଯ୍ୟକ୍ରମର ଭଲ ମନ୍ଦ ହଉ ବା ତାଙ୍କ ଜୀବନର ଅନୁଭୂତି ହଉ, ଯେଉଁଟାକୁ ସେ ଚାହିଁବେ ଆଗ ରଖିବେ, ଆମେ କାର୍ଯ୍ୟକ୍ରମ ତାଙ୍କଠୁ ଆରମ୍ଭ କଲୁ ବୋଲି ଜାଣିବା। Madam please.
ସଂସାରରେ ଅନେକ କିଛି ହୁଏ, ମାନେ ସ୍ୱାମୀ ସ୍ତ୍ରୀଙ୍କର କଳହ, ଝଗଡ଼ା, ଏଇଟା ଗୋଟେ ଯେମିତି ସଂସାରର ଗୋଟେ ପାର୍ଟ ହେଇଗଲାଣି। ଭାଙ୍ଗିବା ତ ବହୁତ ସହଜ କଥା, କିନ୍ତୁ ଯିଏ ଯୋଡ଼ି ଜାଣିଛି ତାକୁ କୁହନ୍ତି ଆଶାର ଆଲୋକ। ମୁଁ ଆଶାର ଆଲୋକକୁ ବହୁତ ଧନ୍ୟବାଦ ଦେବି। ଆଉ ଆଜି ମୁଁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି ଏଇ ସୁନ୍ଦର ପ୍ରୟାସରେ ମୁଁ ଆପଣମାନଙ୍କର ସାଥୀ ହେଇପାରିଛି।
ମ୍ୟାଡ଼ାମ୍, ଯେଉଁ ଯୋଡ଼ିବା ଭାଙ୍ଗିବା କଥା ଉଠେଇଲେ, ଆମେ ତ ଅନେକ ଥର ଏ କଥା ଆଲୋଚନା କରିଛୁ, କିନ୍ତୁ ଆପଣ ଗୋଟେ ଆଉ ଥରେ ଶୁଣିବାକୁ ନିଶ୍ଚୟ ଚାହିଁବେ ଦର୍ଶକ ଏବଂ ମୁଁ ମଧ୍ୟ, ଯେ ଏ ଭାଙ୍ଗିବାଟା ବଢ଼ି ବଢ଼ି ଚାଲିଛି, କିଏ ଦାୟୀ, ସ୍ତ୍ରୀ ନା ପୁରୁଷ?
ନାଇଁ, ମୁଁ ଏଠି ବେଶୀ କମ୍ ବୋଲି କହିବିନି, କାରଣ ମୁଁ କହିବି ମୁଁ ଜଣେ ମହିଳା, ମହିଳା ହିଁ ସବୁବେଳେ ଠିକ୍, ମୁଁ ସେଇଟା କଦାପି କହିବିନି। କାରଣ ବିବାହ ଗୋଟେ ବନ୍ଧନ ଯେଉଁଟାକି ସ୍ୱାମୀ ସ୍ତ୍ରୀଙ୍କର ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଯେମିତି କୁହନ୍ତି ଦୁଇ ହାତରେ ତାଳି ବାଜେ।
କାହିଁକି ଏମିତି ହେଉଛି, ବଢ଼ି ବଢ଼ି କାହିଁକି ଚାଲିଛି? ଗୋଟେ ସର୍ଟଲି କହିଲେ ନାଇଁ, କାହିଁକି ବଢ଼ୁଛି day by day, what is the fundamental reason?
ଏଇଟା ଗୋଟେ ଅଣ୍ଡରଷ୍ଟାଣ୍ଡିଂ। କାହିଁକି ସାର୍ ଦେଖନ୍ତୁ, ଆପଣ ଦେଖିଥିବେ ଲଭ୍ ମ୍ୟାରେଜ୍ ମଧ୍ୟ ପିଲା 6 ମାସ ପୂର୍ବରୁ କି ବର୍ଷ ବହୁତ ବର୍ଷ ଧରି ସମ୍ପର୍କ ଥିବ କିନ୍ତୁ ଭାଙ୍ଗିଯାଏ।
ବହୁତ
କାହିଁକି ହୁଏ ସାର୍ ଜାଣିଛନ୍ତି? କାରଣ ସେମାନେ ଗୋଟେ ଫ୍ଲାୱାରି ଜିନିଷଟାକୁ ପ୍ରଥମେ ବିବାହ ପୂର୍ବରୁ ଦେଖନ୍ତି ଯେ ଏମିତି ହେବ, ଯେମିତି ସିନେମା ଦେଖନ୍ତି, ସିନେମା କାଇଣ୍ଡ ଅଫ୍ ଥିଙ୍ଗସ୍ ସେମାନେ କରନ୍ତି। ଯେତେବେଳେ ପ୍ରାକ୍ଟିକାଲ ଲାଇଫକୁ ଆସନ୍ତି, ଘର ସଂସାର ଯେମିତି କହନ୍ତି ତେଲ ଲୁଣର ସଂସାର, ସେଇ ଟାଇମ୍ରେ ଯେତେବେଳେ ପ୍ରାକ୍ଟିକାଲକୁ ଆସନ୍ତି କେତେ ଜଣ ବୁଝାମଣାରେ ଅଭାବ ହେଇଯାଏ। ଗୋଟେ ସ୍ତ୍ରୀ ଆଉ ସ୍ୱାମୀଙ୍କର ଭିତରେ ସମ୍ପର୍କ ହେଉଛି ଅଣ୍ଡରଷ୍ଟାଣ୍ଡିଂର ସମ୍ପର୍କ। କେମିତି କ'ଣ ଭାଗମାପ କରିକି ତମେ ସଂସାରଟିକୁ ସୁଖାରୁ ରୂପେ ଚଳିବ।
ଆମେ ଆଜ୍ଞା ଯେମିତି ଆଶା କରୁଥିଲୁ ମ୍ୟାଡ଼ାମ୍ ସେଇଭଳି କଥା କହିଲେ, ଉପାଦେୟ କଥା କହିଲେ। ଆପଣ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଆପଣଙ୍କର ମଧ୍ୟ କାମରେ ଆସିବ। ପ୍ରମିଳା ଦେବୀ, ଘଟଣାଟା କ'ଣ ଟିକେ କୁହନ୍ତୁ।
ଏ ଝିଅ ମାନେ ଆଗରୁ ସେ ବାହା ହେଇଥିଲା, ତାର ଯୋଡ଼ିଏ ଛୁଆ ଥିଲା। ଛୁଆ ଥିଲା ଟାଇମ୍ରେ ସେ ବାଲରାଜୁ ସେତେବେଳେ ଟାଇମ୍ରେ ଗାଁର ମୁଖିଆ ମାନେ ସଭାପତି ହେଇଥିଲେ। ସଭାପତି ହେଲା ଭିତରେ ଏଇ ଝିଅକୁ ଉଠେଇକିରି ଧରି ପଳେଇଲେ। କିନ୍ତୁ ସେ ଦୁଇଟା ପିଲାର ମା,
କାହିଁ ଉଠେଇ ନେଇ ପଳେଇଲେ? ତାଙ୍କର କ'ଣ ସଂସାର?
ତାଙ୍କର ହେଲେ ମଧ୍ୟ ସ୍ତ୍ରୀ ଥିଲା, ତିନିଟା ପୁଅ ଥିଲା, ତାଙ୍କର ହେଲେ ଛାଡ଼ପତ୍ର ଦେଇ ଦେଇଥିଲେ। ହେଲା, ଏ ଝିଅକୁ ସେ ଧରିକି ଉଠେଇକି ଧରିଲା, ଏ ସ୍ତ୍ରୀ ଲୋକଟା ଉଠେଇ ଧରି ପଳେଇଲା।
ବଡ଼ ମୁସ୍କିଲ ବ୍ୟାପାର।
ଧରି ପଳେଇ ଚେନ୍ନାଇରେ ରଖିଲେ। ଗାଁ କୂଳ ଲୋକ, ତା ସ୍ୱାମୀ ଆଉ ତାକୁ ରଖିବ କି? ଆଉ ରଖିପାରିବନି, ଯେହେତୁ ଗୋଟେ ଅନ୍ୟ ପୁରୁଷ ସହିତ ପଳେଇଲାଣି। ସେଇଠୁ ତାଙ୍କର ସୃଷ୍ଟି ହେଲା, ଗଣ୍ଡଗୋଳ ଝାମେଲା ହେଲା। ସେଇଠୁ ଆସିଲା ପରେ କହୁନୁ କହ।
ଛୋଟ ଛୋଟ ଝିଅ ଥିଲେ ସାର୍। ହେଲେ ଆଙ୍କେ ଘରକୁ ଡେଲି ଆସିବାର, ମୋ ସ୍ୱାମୀ କ'ଣ ଡାଉଟ୍ରେ ମୋତେ ବାଡ଼େଇବାର, ଆମକୁ କ'ଣ ସମ୍ପର୍କ ଅଛି ବୋଲି ବାଡ଼େଇବାର, ବାଡ଼େଇ ପିଟେଇ ଏମିତି କଲେ। ଯେତେବେଳେ ଏମିତି କଲେ ମୋ ମନ ବିରୋଧରେ କୁଆଡ଼େ ହେଲେ ପଳେଇବି ବୋଲି ପଳେଇଲି, ପିଲା ଦୁଇଟାକୁ ଧରିକି ପଳେଇଲି ମୁଁ। ଆଙ୍କେ 3 ଦିନ ପରେ ଆସିଲେ, ଆସିକିରି ମୁଁ କେଉଁଠି ଥିଲି ସେଇଠି ଥିଲୁ, ସେଇଠି ରହିଲୁ। ରହିଲା ପରେ ଗୋଟେ ସପ୍ତାହଟେ ହେଲା, ତାପରେ ମୁଁ କହିଲି ନାଇଁ ମୁଁ ପଳେଇବି ମୋ ଗାଁକୁ, ଆମ ମା ଘର ଗାଁକୁ ପଳେଇବି, ନାଇଁ ବୋଲେ ଗାଁକୁ ପଳେଇବି। ମୁଁ କେମିତି ହେଲେ ମୁଣ୍ଡ ଖରାପ, ମୁଁ ପଳେଇ ଆସିଲି, ମୁଁ ପଳେଇବି। ତାଙ୍କୁ କହିଲେ ଦେଖେ ତୁ ଆସିଲୁ ମୁଁ ଆସିଲି, ଦୁନିଆଟା ଯାକ ଜାଣିବେ ଯେ ଆମେ ଦୁଇ ଜଣ ଉଠିକିରି ପଳେଇଲୁ ବୋଲି ଜାଣିବେ। ଏବେ ତ ଗଲେ ତୋ ସ୍ୱାମୀ ରଖିବନି, ତୋ ମା ଘର ରଖିବେନି। ସେମିତି କହିକିରି ଆମେ ଦୁଇ ଜଣ ସେଇଠି ଥିଲୁ 3 ବର୍ଷ। ତାଙ୍କେ ଜାଲକୁ ଯିବାର, ମୁଁ ସିଲାସିଲି କରିବାର 3 ବର୍ଷ ଥିଲୁ। ଥିଲା ପରେ 3 ବର୍ଷ ହେଲା ପରେ ସାନ ଝିଅଟା ପେଟରେ ପଡ଼ିଲା। ଝିଅଟା ଜନ୍ମ ହେଲା ପରେ ଆଙ୍କେ ଧରିକିରି ଆସିଲେ। ସେତେବେଳକୁ ତାଙ୍କର ସ୍ତ୍ରୀ ତାଙ୍କ ପାଖରେ ନାହିଁ, ତାଙ୍କ ମା ଘର ଅଛି। ବର୍ଷଟି 4 ବର୍ଷ ହେଲା ତାଙ୍କ ମା ଘର ଅଛି ବୋଲି ମୋତେ ନେଇକି 3 ବର୍ଷ ହେଲା, ତା ପୂର୍ବରୁ ବର୍ଷ ହେଲା, 4 ବର୍ଷ ହେଲା ତାଙ୍କ ମା ଘର ଥିଲେ। ହେଲା ଆଙ୍କେ ଧରିକିରି ଆସିଲେ। ଝିଅଟି ଜନ୍ମ ହେଲା ପରେ କହିଲେ କି ମୋ ଆଡ଼େ ତୋତେ ଗୋଟେ ଝିଅଟି ଜନ୍ମ ହେଲା, ଘରକୁ ଗଲେ ମୋତେ କିଏ କିଛି କହିବେନି, କାହିଁକି ମୋ ରକ୍ତ ଗୋଟେ ଝିଅଟା ଜନ୍ମ ହେଇଛି, ମୋ ଭାଇମାନେ କି କିଏ କିଛି କହିପାରିବେନି, ତୋତେ ବଳ ମିଳିବ ଆସେ ବୋଲିକି ମୋତେ ଧରିକି ଆସିଲେ। ଆସିଲା ପରେ ଗାଁରେ ମିଟିଂ ପକେଇଲେ। ଗାଁରେ ମିଟିଂ ପକେଇଲା ପରେ ସେ ଆଗର ସ୍ୱାମୀ ପିଲାମାନଙ୍କୁ ରଖିପାରିଲାନି, ନ ରଖିପାରିକିରି ପୁଣି ପିଲାମାନଙ୍କୁ ଛାଡ଼ିଦେଲା, ଆଣିକିରି ମୋ ପାଖରେ ଛାଡ଼ିଦେଲା। ଛାଡ଼ିଦେଲା ପରେ ଆଙ୍କେ ପୋଷିଲେ, ବଡ଼ ରଖିଲେ। ରଖିଲା ପରେ ଆଙ୍କର ପାଖ ଲୋକକୁ, ପାଖର ବନ୍ଧୁ ଲୋକକୁ ବାହା କଲେ। କିନ୍ତୁ ମାନେ ଜିନିଷପତ୍ର କିଛି ନାହିଁ, ବିନା ଯୌତୁକ, ମାନେ ଖାଲି 30,000 କାନର ଗୋଟେ ଝିଅଟା କାନର ଦେଇଥିଲେ, 30,000 ଚେନ୍ ମୁଁ ଯେତିକି ଲୁଗା ପିନ୍ଧିବା ଲୁଗା ସହିତ ତା ମାନେ ତାକୁ କଂସା ତାଟିଆ, ଲୁଗାପଟା, ବିରୁଆ, ଟିଭି ଏସବୁ କିଛି ବଡ଼ ଝିଅକୁ ଦେଇନାହାନ୍ତି, କିନ୍ତୁ ଦେଲେ, ଦେଇକରି ବାହା କଲେ। ବାହା କଲା ପରେ ସାନ ମଝିଆ ଝିଅ, ଆମର ମଝିଆ ଝିଅଟାକୁ ବି ତାଙ୍କର ଭାଇଟାକୁ ମାଗିଲେ, କିଛି ହେଇନଥିଲା।
ଅସୁବିଧା କ'ଣ ହେଲା ଆଜ୍ଞା?
ଆଗେ ମୁଁ ଗାଁରେ ଟିକେ ସେତେବେଳେ ଗୋଟେ ଭଦ୍ର ଲୋକ ପାରା ଥିଲି ଆଜ୍ଞା। ମୁଁ ଗାଁରେ ତାଙ୍କ ଘର ପାଖକୁ ମୁଁ ଡେଲି ଯିବାର ଆଇବାର, ଏମିତି ଡେଲି ଏମିତି ହେବାର। ହେଲା ବେଳକୁ ଗୋଟେ ଜଣେ ଜଣ ଗୋଟେ ଆମେ ମନ ହେଇଗଲାଣି। ଏଇ ଯିବାକୁ ତାଙ୍କ ଘରେ ଡେଲି ଟିକେ ଡିସ୍କସନ୍ ଏକା ମାଡ଼ଗୋଳ ଝଗଡ଼ା ପୁରା ତାଙ୍କ ଘର ଚାଲିଛି। ମୁଁ ଗାଁ ଛାଡ଼ିକିରି ଗୋଟେ ଗାଁକୁ ପଳେଇଲି ମୁଁ ଏକଲା ଏକା, ଆନ୍ଧ୍ରା ଗାକେ ରାଜାଇପେଟା ତୁନି ପାଖରେ ପଳେଇକିରି ଗୋଟେ 9 ମାସ ପର୍ଯ୍ୟନ୍ତ ସେଠି ରହିଗଲି। ତାଙ୍କେ ମେଳ ମେଳ ଆସିକିରି ତାଙ୍କ ମନ ମନ କ'ଣ ମିଶିବ ପାରା, ତାଙ୍କେ ବାରିଜାସିରେ ଗୋଟେ ହବ ବୋଲିକିରି ମୁଁ ଦେଶ ଛାଡ଼ିକିରି ପଳେଇଥିଲି। ଗାଁକୁ ଆଇଲା ବେଳକୁ ମା ଆଇବାର ସେ କେମିତି ଜାଣିଦେଲେ ନା, ସେ ରାତି ସବୁ ସେ ଶୋଇନାହିଁ, କାଟିଂ କରିକିରି ଅଛି ଲୁଗା
ବ୍ଲାଉଜ ସିଲଉଛି
ବ୍ଲାଉଜ, ହଁ, ବ୍ଲାଉଜ କାଟିଂ କରିକିରି ଅଛି। ହେଲେ ମୁଁ ଏମିତି ଏମିତି ତାଙ୍କ ଘର ପାଖାପାଖି ରାସ୍ତା ଯିବାର ରାସ୍ତା ଆମ ଘର ପାଖକୁ ହେଲେ ଦେଖିଲି ମୁଁ ପଳେଇଲି। ଦେଖିଲା ବେଳକୁ ଆଉ ଗୋଟେ ଟୋକାଟା ଆସିକିରି କହିଲା ଯେ କ'ଣ ବାଲରାଜୁ, ତୁ ଡେଲି ତ ତାଙ୍କର ଝଗଡ଼ା ଏକା, ଗୋଟେ ଦିନ ତାଙ୍କ ଶାନ୍ତି କିଛି ନାହିଁ, ଡେଲି ଝଗଡ଼ା ଏକା, ତୁ ପଳେଇଲୁ ନ ପଳେଇଲୁ ସେତେବେଳେ ପର୍ଯ୍ୟନ୍ତ ତାଙ୍କର ଝଗଡ଼ା ଏକା। ଆଉ କେତେ ଦିନ ରହିଲେ ସେ କଷ୍ଟଟା ଅଛି, ଆଉ କ'ଣ କର କେଉଁଟା ହେଉଛି ହଉ। ହେଲେ ମୁଁ ମଝିଆ ପୁଅଟାକୁ ମୁଁ ଧରିଲି ପଳେଇଲି।
ନାଇଁ, ସଭାପତି କହୁଛନ୍ତି, ସଭାପତି ମାନେ କ'ଣ?
ନାଇଁ ମା, ସେତେବେଳକୁ
ମାନେ ଆପଣ ସଲ୍ୟୁସନ କରିବା କଥା, ଗାଁର ମୁଖିଆ ଆପଣ।
ଗାଁର ମୁଖିଆ।
ମୁଁ ସେଟା ଜାଣିନି, ସେଟା ଜାଣିକିରି ଆଗେ ମୁଁ 9 ମାସ ଛାଡ଼ିକିରି ପଳେଇଲି। ମୁଁ ଏକଲା ପଳେଇଲି, ମ୍ୟାଡ଼ାମକୁ ପଚାର, ମୁଁ ଏକଲା ପଳେଇଲି। ତାଙ୍କ ମନ ମନ କ'ଣ ମିଶିବ ପାରା, କ'ଣ ପାଖରେ ରହିବ ପାରା ବେଲିକିରି ଆଗା
ତମେ ତ ମିଶେଇ ପାରିଲ।
ମିଶିଲେନି ଆଉ,
ଆଉ ମିଶିଲେ ନାହିଁ। ମୁଁ ବାହାରେ ରିଟର୍ଣ୍ଣ ଆଇଲା ବେଳକୁ ମିଶିଲେ।
ସେଠୁ ତୁମ ଦାୟିତ୍ୱ ବଢ଼ିଲା ନା?
ଆଉ କ'ଣ କରିବି, ସେ ଲୋକଟା ତ ଏଟା କ'ଣ ଏଇଠି ତ ରହିନି ତାଙ୍କ ସାଙ୍ଗରେ, ଆଉ କ'ଣ କରିବା।
ଠିକ।
ଆପଣ କେବେ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ କଥା କରିବା ପାଇଁ ଚେଷ୍ଟା କରିଛନ୍ତି?
କାହାର ସମୟ?
ତାଙ୍କର କଥା ହେଇଛନ୍ତି?
ହଁ ମ୍ୟାଡ଼ାମ୍, ହଁ।
ସେ କ'ଣ କହୁଥିଲେ?
କ'ଣ କହିଥିଲେ ବେଲେ ମୁଁ କହିଲି ତାକୁ, ସେ ମୋତେ କେଉଁଟା ଥିଲେ ମ୍ୟାଡ଼ାମ୍ ମୋତେ କୁଜୁକିରି ଆଗେ ସେ ଆଇବ ବେଳ ବୁଡ଼ିଲେ ତାକୁ ପଚାର, ମୁଁ କେଉଁଠି ରହୁ, ମୋତେ ଆଗେ କୁଜୁକିରି ଆଇବ। ମୁଁ କହିଲି ଏ ଭାଇ, ମୁଁ ମା ହେଲେ ତାକୁ ଗାଳି କରିଲାଣି, ସେତେବେଳେ ମୋ ମା ଥିଲା, ସେତେବେଳେ ମା ହେଲେ ଗାଳି କରିଲାଣି, ଆରେ ବାପ ତୁ କାହିଁକି ତା ପାଖ ଗୋଡ଼ ଗୋଡ଼ ଖାଉଛୁ, ତୁ କ'ଣ ରେ? ନାଇଁ ମା ବଡ଼ ମା ଆଇଲୁ କଥା ହେବା ପାଇଁ ନା, ତୁ ଡେଲି ଆଉଛୁ କ'ଣ ପାଇଁ ରେ? ଆଉ ମା ହେଲେ ପଚାରିଲା, ସେମିତି ରହିଗଲା।
ନାଇଁ, ଆସିକି ତ କିଛି ଆପଣଙ୍କ ସାଙ୍ଗେ କଥା ହଉଥିବେ ନା?
ନାଇଁ ମ୍ୟାଡ଼ାମ, ଦି ଜଣ ମିଶିକିରି ମଦ ପିଇବାର, ସାଙ୍ଗସାଥି ହେବାର,
କଥା, ହଁ କଥା ହେଇଥିଲା।
ଓ ହଁ,
ମୁଁ ସେତେବେଳେ ନେଇଛି ମଦ ନେଇଛି
ଆଙ୍କେ ମଦ
ସବୁ ଏଇ ଯୋଉ
ଟେକିବାର।
ବିକିବାର, ଗାଁର ବଦଲ ଥିବାର, ତାଙ୍କୁ ମଦ
ମଞ୍ଚକୁ ଆସିଛନ୍ତି ଆପଣ ଖୋଲା କହିବେ ସବୁ କଥା।
ନାଇଁ ନାଇଁ ମା, ସେତିକି ମୁଁ ମଦ ନେଇଛି ଟେକିବାର ତ ସେ ଡେଲି ଆଇବାର ସେତିକି ଆଗା।
ଦେବାର।
ମୁଁ ମୋର ଭୁଲ ବୋଲେ ଏଇଟା ଭୁଲ ବୋଲେ ଭୁଲ ଆଗା, ଏଇଟା କ'ଣ କରିବୁ ମା? ବଦର ଲୋକ ସମସ୍ତେ କହିଲେ ରେ ବାପ ତୁ ରଖେ ତାଙ୍କ ପିଲାମାନଙ୍କୁ ତାଙ୍କ ଦେଇଦେ, ତାଙ୍କ ପିଲାମାନଙ୍କୁ ଧରି ଗଲେ। ଗଲାବେଳକୁ ଗୋଟେ 2 ଦିନ ନା 4 ଦିନ ରଖିଲେ, ଆଉ ପିଲାଟାକୁ ଆଉ କାନ୍ଦିକିରି ଆଉ ବାହାରିଲା। ବଡ଼ ଝିଅଟା, ବଡ଼ ଝିଅଟା କାନ୍ଦିକିରି ବାହାରିଲା।
ହଁ, ପିଲାମାନେ ପଳେଇ ଆସିଲେ।
କାନ୍ଦିକିରି ବାହାରିଲା ବେଳକୁ ଆହୁରି ମିଟିଂ ପକେଇଲା। ମିଟିଂ ପକେଇଲା ବେଳକୁ ମୁଁ କହିଲି ଯେ ରେ ବାପ, ସେ ତ ଗଲେ ବାପା ଗୋଟେ ମା ଝିଅଟାକୁ କରି କରି ଗଲେ, ସେ ଝିଅଟାକୁ ସୁକୃତରେ ରଖିଲେ ସେ ରହିବ ନା, କିଏ ହେଲେ ମା ପାଖର ପିଲା ଆଉ ତା ପାଖରେ ରହିନି ବୋଲିକରି କହିଲେ ଗାଁକୁ ତାକୁ ତାର ଯେଉଁଟା ତାକୁ ପଠଉନୁ ରେ। ମୁଁ କହିଲି ରେ ବାପ, କିଏ ହଉ ରେ, ଦୁଶ୍ମନ ହଉ କ'ଣଟା ହଉ, ମା ପାଖରେ ପିଲାମାନେ ମା ପାଖରେ ଆଗେ ରହିବ। ମୁଁ କହିଲି ମା, ତାକୁ କହିବାକୁ ମୁଁ ତ ଗାଁ ବଦର ଲୋକମାନେ ମୋତେ ଦଣ୍ଡରା ମାରିଦେଲେ ପିଲାଟା।
ଡେଙ୍ଗୁରା ବାଡ଼େଇଲେ।
ହଁ, ସେ ଆମର ସିଆଡ଼େ ଧାଣ୍ଡରା କୁହନ୍ତି।
ହଁ, ଦାଣ୍ଡରା, ହଁ ଦାଣ୍ଡରା
ଓହୋ,
ଏଟା ଟିକେ ବେଟର ଇଂଲିଶ।
ମାରିଲେ, ହଁ
ସେ ଯୋଉଠୁ ଛାଡ଼ିଲେ ତୁମେ ଟିକେ ବୁଝିପାରିଲ ତାଙ୍କ କଥା?
ତ କହୁନ ସେଇଟା।
କହିଲ ମା।
ତାଙ୍କେ ଦାଣ୍ଡରେ ଯେତେବେଳେ ପକେଇଲେ, ପକେଇଲା ପରେ ଆଙ୍କେ ଆଙ୍କକୁ ଜାଲ ଯିବାକୁ ବନ୍ଦ କରିଦେଲେ,
ହଁ,
ବନ୍ଦ କରିଦେଲେ।
ମୋତେ ଲୁଗାପଟା କିଏ ସିଲେଇବାକୁ ଦେବାକୁ ବନ୍ଦ କରିଦେଲେ। ବୋଲେ ଆଙ୍କେ କେମିତି ବଞ୍ଚୁଛନ୍ତି ବଞ୍ଚନ୍ତୁ, ଗାଁରେ ଏକଜୁଟ ହେଇକିରି।
ଏକ ଘରିକିଆ କରିଦେଲେ।
ହଁ, କରିଦେଲେ।
ହଁ
କରିଦେଲା ପରେ ଗୋଟେ ମାସେ 15 ଦିନ ଏମିତି କଲେ। ତାପରେ ଆଉଥରେ ପୁଣି ମିଶେଇଗଲୁ। ମିଶେଇଲା ପରେ ସେ ପିଲାକୁ ବଡ଼ ଝିଅଟା ବାହା କଲୁ, ଆଙ୍କା ଆକା ବାହା କଲେ। ବାହା କରିକିରି ସେତେବେଳେ ଭଲ ଦେଖିବାର ବାହା କଲେ। ତାପରେ ଆଙ୍କର କୁ ଛାଡ଼ପତ୍ର ଦେଇକିରି ଆଙ୍କ ଘର ଦ୍ୱାର ଟଙ୍କା ପିଲାମାନଙ୍କୁ ସବୁ ଦେଇକି ଛାଡ଼ପତ୍ର ସବୁ ଡିସାଇଡ଼ ହେଇଯାଇଥିଲା। ମୋତେ ଭଲ ଆକା ଦେଖିବାର, ପିଲାମାନଙ୍କୁ ବି ଭଲ ଦେଖିବାର। ମୁଁ ସିଲାସିଲି କରିବାର, ତାଙ୍କେ କ'ଣ ହେଲେ ଗୋଟେ ମଦ ବିକିବାର କି ନହେଲେ ମାଛ ବିଜନେସ୍ କ'ଣ ହେଲେ ଗୋଟେ କରିବାର, ଜାଲକୁ ଯିବାର ନାହିଁ, ଏମିତି ରହିବାର। ରହିଲା ପରେ କେତେ ଦିନ ପରେ କ'ଣ ହେଲା, ମାନେ ଗୋଟେ 10 ବର୍ଷ 12 ବର୍ଷ ପରେ ଏ ଯେଉଁ ତୁଫାନ ହେଲାନି କି, ତୁଫାନ ହେଲା ପରେ ତାଙ୍କେ ଆଉଥରେ ଯେଉଁ ଛାଡ଼ପତ୍ର ଯିବା ମାଇକ୍ ସ୍ତ୍ରୀ ସାଙ୍ଗରେ ଆଉଥରେ ସମ୍ପର୍କ ବଢ଼ିଲା। ତାଙ୍କକୁ ନୁକା ଚୋରାରେ ଯିବାର, ଯାଇକିରି ଆସିକିରି ପିଇକିରି ଆସିକିରି ବାଡ଼େଇବାର ମାରିବାର ମୋତେ।
କାହାକୁ?
ତାପରେ ତା ପାଖକୁ ଯାଇକିରି
ଆଚ୍ଛା ଭାଇନା, ଛାଡ଼ପତ୍ର ଦେଇଥିଲେ ତାଙ୍କ ପାଖକୁ ପୁଣି କେମିତି ଗଲେ, କେମିତି ପୁଣି ସେ ବୁଝିଗଲେ? ଆପଣ ବୁଝେଇ ପାରନ୍ତି ଟିକେ ଭଲ ଆଜ୍ଞା।
ଦେଖ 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 ଦେଖନ୍ତୁ ଆଜ୍ଞା, ଏବେ ଛାଡ଼ପତ୍ର ଦେଇଦେଲି, ପିଲାମାନେ ଅଛି ଶିକ୍ଷା ପିଲାମାନେ, ତାଙ୍କୁ କ'ଣ ସାମାନ ଦରକାର, ସେ ସାଇକେଲ ଫାଇକେଲ ଏଗୁଡ଼ାକ ଆଉଛନ୍ତି ଏ ସ୍କୁଲରେ ପିଲାମାନଙ୍କୁ, ସେଥିପାଇଁ ମୋତେ ଫୋନ୍ କରିବାର।
ହୁଁ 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 ହୁଁ। ଆଉ ଛାଡ଼ପତ୍ରଟା କ୍ୟାନସଲ୍ ହେଇଗଲା ପୁଣି ଆଉ।
ହଁ ଫୋନ୍ କରିବାର ପିଲାମାନଙ୍କୁ, ମୋର ସିଗ୍ନେଚର୍ କରିଥିଲେ ସାଇକେଲଟା କ'ଣ ମିଳିବ ବୋଲିକିରି, ସେଥିପାଇଁ ଯିବାର ଏ ମୋ ସାଙ୍ଗରେ ଝଗଡ଼ା କରିବାର।
କାହିଁକି ସେ ପିଲାମାନଙ୍କୁ ଏତା ସେତା କରୁଛି ବୋଲିକି।
ଆଉ ଆପଣ ମଦ ପିଇକିରି ପିଟିବାର?
ନାଇଁ ମା, ମୁଁ କେବେ କହିନି,
ଇଏ ଗୋଟେ ମଦ
ମୁଁ
ମୁଁ କେବେ ମନା କରିନି।
ତୁ ଯାହା ସତ କଥା କହ।
ପିଲାମାନଙ୍କ ସାଙ୍ଗରେ କଥା ହେଲେ
ସତ କହୁଛୁ।
ସତ କହୁଛି ସାର୍,
ମୁଁ ବନ୍ଦ କରିବାର ନାହିଁ।
ନାଇଁ, ଘର କବାଟ ହେଠି ଛାତ ଉପର ମଧ୍ୟ ଟିଣ
ଆଉ କୋଉଟା ମୁଁ ଏଇଟା
ଉପର ବାଟ ପଳେଇ, ହଁ, ପଳେଇ ଆସିବାର ମା।
ଫାଡ଼ିକିରି ତାକୁ ଗାଁ ମିଟିଂ ଉପରେ ମିଟିଂ ବସୁଥିବ, ଗୋଟେ ଧମ ମାଡ଼ ହଉଥିବ, ମଦ ପିଇକିରି ଆସୁଥିବ, ଗାଁରେ ମିଟିଂ କରୁଥିବେ, ମିଟିଂ କଲା ଛାତ ଉପର ପଟେ ଟିଣ ଫାଡ଼ିକିରି ଡେଇଁକିରି ଆସିବ ରାତି ଅଧରେ।
ସମସ୍ତେ ଡରୁଛନ୍ତି ସାର୍, ଆଙ୍କକୁ ବଦ୍ଧ ଲୋକ ବି ଡରୁଛନ୍ତି। ଆଜି ଆସିନାହାନ୍ତି।
ରାତି ଅଧରେ ଯେତେବେଳେ ଆସିବ ହେଲେ ଇଏ ଭୟଭୂତ, ଆକୁ କୋଟିକିରି ପିଟିବ, ଥାନାକୁ ଯିବ।
ଥରେ ପିସ୍ତଲ ମଧ୍ୟ କାଢିଥିଲେ ସାର୍ ମତେ ମାରିବା ପାଇଁ।
ଥାନାରେ ହେଲେ ମଧ୍ୟ ଆମେ ବୁଝେଇଲୁ। ତାପରେ ନଈ ବନ୍ଧୁକ ରଖିଛି, ତାକୁ ଚିହ୍ନିବାଟା ମୁସ୍କିଲ, ଜାଲ ପକେଇକିରି ମାଛ ଧରିବା ଲୋକ।
ନାଇଁ ସାର୍।
ଆଉ ତାକୁ ଚିହ୍ନିବା ମୁସ୍କିଲ, ଏଠି କାହିଁ ଆଇଛନ୍ତି ଭାଇ?
ଆଉ ସିଏ ନାଇଁ, ଜଣେଇବା ପାଇଁ ଆପଣଙ୍କର ମଞ୍ଚ ଡାକିଛି ସ୍ୱାମୀ ସ୍ତ୍ରୀର ନ୍ୟାୟ ଦେବା ପାଇଁ।
ଆରେ ସ୍ୱାମୀ ସ୍ତ୍ରୀ ଯେ ସ୍ୱାମୀ ସ୍ତ୍ରୀ ମାନଙ୍କର ତାଙ୍କର 3ଟି କି 4ଟି ବାହାରିଲେଣି, ଏପଟେ 4ଟି କି 5ଟି ବାହାରିଲେଣି, କୋଉଟା ଆଗ ବୁଝି ହଉନି କିଏ କା ସ୍ତ୍ରୀ କିଏ କା ସ୍ୱାମୀ।
ଏଡ଼େ ବଡ଼ ଘଟଣା।
ଆପଣମାନେ ଠିକଣା କରିକି ନକ୍ସା କରିକିରି ମତେ ବୁଝାନ୍ତୁ।
ଆଶାର ଆଲୋକ।
କଥା ତଥାପି ଅଲଗା ନୁହଁ କି ଆଜ୍ଞା? କୁହ ମା, କ'ଣ କହୁଥିଲ?
ସାର୍, କିଛି ନାହିଁ ସାର୍, ଭଲ ସଂସାର ଭଲ ବଞ୍ଚିବାର। ତାପରେ ତା ପାଖକୁ ଛାଡ଼ପତ୍ର ଦେଇକି ପୁଣି ତା ପାଖକୁ ଯାଇକିରି ସିଏ କହିଲା, ସେ କ'ଣ କହିଲା, ଆସିକିରି ପିଇକିରି ବାଡ଼ା ପିଟା କରିବାର। ତାପରେ ସିଏ କହିଲା କି ସେ ଝିଅଟା ତମ ଆଡ଼କୁ ଜନ୍ମେଇନି, ସେ ଆନ୍ଧ୍ର ଗଲ କାହା କହିଲେ ସେ ରଖିଥିବ ଜନ୍ମ କରିଥିବ ବୋଲିକିରି କହିବାରୁ ମୋତେ ପ୍ରମାଣ କରେଇକିରି, ତାଙ୍କେ ପ୍ରମାଣ କରେଇକିରି ମୋତେ ରଖିଲେ।
ତୁମେ ତ ତାଙ୍କ କଥାରେ ତାଙ୍କ ଜୀବନରେ ପଶିଲ, ପୁଣି ତାଙ୍କୁ ବାଡ଼ଉଛ, ଏଇଟା କ'ଣ? ମାନେ କାହିଁକି ବୁଝେଇଛି? ମୁଁ ତମକୁ ଦୋଷ ଦଉନି, ସେମିତି ବାଡ଼ାନ୍ତି କି?
ନାଇଁ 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 ନାଇଁ, ସେ ବାଡ଼େଇ
ଆଉ ବାଡ଼ଉଛ? ତମେ ଯେତେବେଳେ ଛାଡ଼ପତ୍ର ଦେଇଥିଲ, ଯେତେବେଳେ ଯୋଡ଼ି ହେଇଗଲ, ତାଙ୍କ ପୁରୁଣା ଘାଟା ସଜାଡ଼ି ହେଇଗଲା, ସେଠୁ ଆଙ୍କୁ ହାତ ଦେଇ ଉଠେଇକି ବାଡ଼େଇଲ।
ବେଲେ ମୁଁ କ'ଣ ମୋତେ କ'ଣ ଏତା ତାକୁ ବାଡ଼େଇବାକୁ?
ସନ୍ଧ୍ୟା ହେଲେ ଡର ମ୍ୟାଡ଼ାମ, ସନ୍ଧ୍ୟା ହେଲେ ଡର ମ୍ୟାଡ଼ାମ, ଡେଲି ସନ୍ଧ୍ୟା ହେଲେ ମଦ ପିଇକିରି।
ନା ମଦ ପିଇକି ହୋସ୍ ଉଡ଼ିଯାଏ?
ସେଇଆ
ନାଇଁ, ତାର ହୋସ ନଥାଏ। ଗାଁ ଲୋକ ହେଲେ ମୁଁ ଯେତେବେଳେ ଆକୁ ବାଡ଼ା ବାଡ଼ି ପିଟାପିଟି ଜୋର କରିଥିଲେ, ଇଏ ଯେତେବେଳେ
ସେଇଆ ହୋସ୍ ଉଡ଼ି ଯାଇଥିବ।
ଥରେ ମ୍ୟାଡ଼ାମ ଆସିକିରି ବୁଝେଇଛନ୍ତି, ଗାଁକୁ ଆସିକିରି ବୁଝେଇଛନ୍ତି,
କାନ୍ଦିକିରି ଆସିଲା ପରେ ତାର ଖଣ୍ଡିଆ ଖାବରା ହେଇଛି। ଗାଁକୁ ଗଲି, ଗାଁଟା ଯାକ ବୁଝିଲି, କଣା କରି କାହିଁକି ଆସୁଛୁ, ତତେ ପଚାରୁଛି ନା ନାଇଁ? ଗାଁ ସାରା ଲୋକ ଗଦା ହେଇଛନ୍ତି।
ନାତ ମାରିଦେବେ କବାଟ ଧୁବୁ ଦାବୁ, ମତେ ଗାଁରେ କିଏ କହିବାକୁ ହବନି କହିବେ।
ଏମିତି ମାଡ଼ ମାରିବ ଯେ ସେମାନେ ଆଉ କଳନା ନାହିଁ।
ଦୁଇଟା ଝିଅ ଅଛି, ସେତେବେଳେ ବଡ଼ ଝିଅଟାକୁ ବାହା କରୁଥିଲୁ।
ଠିକ ନୁହେଁ ଜମା।
ଦୁଇଟା ଝିଅ ଅଛି, ମଝିଆ ଝିଅ ଅଛି, ସାନଟା ଝିଅ ଅଛି।
ବାହା କରୁଛନ୍ତି ଜଇଁ ପାଖରୁ ଯାଇକିରି ଝିଅ ପାଖରୁ ଯାଇ ଟଙ୍କା ଲକ୍ଷେ ଲେଖା ଧରିକି ଆସି କରୁଛନ୍ତି, ତାକୁ ଆଉ ଥରେ ଟଚର।
ଆଣ୍ଡ ମ୍ୟାଡ଼ାମ ବଡ଼ ଝିଅଟା ବାହା କଲେ ମ୍ୟାଡ଼ାମ, ବାହା କଲେ। ଯେତେବେଳେ ମୁଁ କେସ୍ କଲି, ମାଆକୁ ଯାଇକିରି ମୋତେ ଏମିତି ବାଡ଼ଉଛନ୍ତି ମା ବୋଲି କହିଲି, ଜଇଁକୁ ଫୋନ୍ କରିକିରି ତୋତେ ବିବାହ କରିଥିଲି 30,000 ଚେନ୍ ମୁଦି ଦେଇଥିଲି ପକାରେ ବୋଲି ସେ ଜଇଁ ପକେଇଦେଲେ। ସେ ମୋ ଝିଅ କାନ୍ଦିଲା, ଜଇଁ ଛାଡ଼ିଦେଲେ, ମୁଁ କୁଆଡ଼େ ଯିବି ମା? ମୁଁ କହିଲି ଜଇଁଟା କହିଲି ବାପ ସେ ଜନ୍ମ କରିନି, ମୁଁ ତୋତେ ଲକ୍ଷ ଟଙ୍କା ଦେବି ବୋଲିକି ତାକୁ ମୁଁ କଷ୍ଟ ପଡ଼ିକି ଲକ୍ଷ ଟଙ୍କା ସୁଝେଇଲି ମ୍ୟାଡ଼ାମ। ଡେଲି ସିଲେଇ ବି ମ୍ୟାଡ଼ାମ।
ଇଏ କ'ଣ ଏବେ କ'ଣ କରୁଛ? ବେପାର କ'ଣ?
ଏବେ କିଛି ବ୍ୟବସାୟ କରିନି ଆଜ୍ଞା,
ବ୍ରାଣ୍ଡି ଦୋକାନ କରୁଛ ପରା ଏବେ?
ବ୍ରାଣ୍ଡି, ହଁ, ବ୍ରାଣ୍ଡି ସରିଲା।
ସରିଗଲା
ସରିଗଲା ଇଲେକ୍ସନ ଆଗରୁ ନା ତା ପଛରୁ?
ଇଲେକ୍ସନ ଆଗରେ ଆଗରେ ସରି
ଇଲେକ୍ସନ
ମୁଁ ତ ଗଲାବେଳକୁ ମଦ ବ୍ରାଣ୍ଡି ଦୋକାନରେ କାମ କରୁଛୁ ବୋଲି ଲୋକ ଯାହା ସବୁ କହିଲେ। ଆଉ
ନା, ସେ ସରିଗଲା।
ଏବେ ଆଉ ଜଣେ ନୂଆ ଟେକିଛନ୍ତି, ଆଙ୍କେ ଛାଡ଼ି ଦେଇକିରି ବଦରପଣ ଅଛନ୍ତି, ତାଙ୍କେ ଆଉ ଜଣେ ନୂଆ ଟେକିଛନ୍ତି।
ଯଦି କିଛି କରୁନ, ମଦ ପିଇବା ପାଇଁ ପଇସା କୋଉଠୁ ଆଣିଛ?
ସାର ଖେଳିବେ ମ୍ୟାଡ଼ାମ, ଡେଲି ଦିନ ରାତି ସାର ଖେଳିବାର, ମଦ ପିଇବାର, ଏ ଦୁଇଟା କାମ ଡେଲି ଥିବ। ଏ ଦୁଇଟା ମାନେ କୋଉ ଦିନ ଶୂନ୍ୟ ହବନି ମ୍ୟାଡ଼ାମ। ମୋତେ ଆଣିକିରି ତାଙ୍କେ ସତରେ କୁହନ୍ତୁ, 16 ବର୍ଷ ହେଲା ଯେଉଁ ଆନ୍ଧ୍ରାରେ ଥିଲୁ 3 ବର୍ଷ କଷ୍ଟ ପଡ଼ିକିରି ତାଙ୍କେ ମୋତେ ପୋଷିଲେ, କାହିଁକି ଅନ୍ୟ ଦେଶରେ ଥିଲି। କିନ୍ତୁ ଏବେ ଗାଁକୁ ଆସିକିରି ଯେଉଁ 14 ବର୍ଷ ହେଲାଣି, ଗୋଟେ ଦିନ ତାଙ୍କେ ଗୋଟେ 100 ଟଙ୍କାର ପରିବା ଗୋଟେ ଚାଉଳ ଗୋଟେ ବସ୍ତାଟି ଏବେ ପର୍ଯ୍ୟନ୍ତ ତାକୁ ପକେଇ ନାହାନ୍ତି। ମୁଁ ନିଜେ କଷ୍ଟ ପଡ଼ୁଛି, ମୁଁ ବଞ୍ଚୁଛି, ମୋର ଖାଉଛନ୍ତି, ପିଇକିରି ଆସିକିରି ମୋତେ ବାଡ଼ଉଛନ୍ତି, ପିଲାଟା କେଲେ ବାଡ଼ଉଛନ୍ତି ମ୍ୟାଡ଼ାମ।
ଦେଖିଲେ ମ୍ୟାଡ଼ାମ୍, ଦେଖନ୍ତୁ ଆଜ୍ଞା, ଟିକେ ଭାତ ଟିକେ ତରକାରୀ ଘର ସଂସାର ହେଇଯିବ କି ଆଜ୍ଞା?
ଏଇଟା ସତ ମ୍ୟାଡ଼ାମ। ଡେଲି ମାଛ ଆଣିବେ, ଏଇଟା ମାତ୍ର ସତ, ତାଙ୍କେ ଡେଲି ମାଛ ଆଣିବେ।
ନାଇଁ, ସେଇଟା କିଛି କହନା। ଘର ସଂସାରରେ କେତେ ଲେଖାଟା ଅଛି କରିବା ପାଇଁ, 200 ଟଙ୍କା କ୍ୟାରେଜ ଦରରେ ଯାଉଛନ୍ତି। ମୁଁ ଆରେ ରୋଜଗାର ଟଙ୍କା ମୁଁ ଗୋଟେ ଦିନ ମୁଁ ପଚାରିଲି ନା, ନାଇଁ ନାଇଁ ନାଇଁ, ଅନ୍ୟାୟ କେବେ କହିବୁନୁ।
ତାଙ୍କେ କହୁଛନ୍ତି ମୋତେ କାହିଁକି ତୁ ଟଙ୍କା ଦଉନୁ ରୋଜଗାର କରିକିରି ବୋଲେ, ମୁଁ ଘର ଚଳିବି, ତୋତେ କୋଉଠୁ ଟଙ୍କା ଆଣିକିରି ମୁଁ ଦେବି?
ଗୋଟେ ଦିନ ତୁ କାହିଁକି 500 ଟଙ୍କା କରୁଥିଲୁ, କାହିଁକି ଗୋଟେ ଦିନ ମୋତେ ଦେଖା ବୋଲି ତୁ କୋଉ ଦିନ
ଏବେ ଘର
ତମେ ପୁରୁଷ ଲୋକ, ପୁରୁଷ ଲୋକ କିଏ ତୁମେ?
ମୁଁ ପଚାରିନି।
ନା ତାଙ୍କେ, ହଁ, ନାଇଁ ମୁଁ ପୁରୁଷ ବୋଲି କହୁଛନ୍ତି ତାଙ୍କେ, ମୁଁ କଷ୍ଟ ପଡ଼ିକି ତାଙ୍କୁ ଦେବାର ଅଛି।
ତୁମେ ପୁରୁଷ ଲୋକଟି, ଆଉ ସ୍ତ୍ରୀ ଲୋକଟା ବାଡ଼ଉଛ ତ କିଏ ପୁରୁଷ ତମେ?
ମୁଁ ତାକୁ ବାଡ଼ାଇଛି ବୋଲେ ଆଜ୍ଞା, ସେ ଟଚରେ କହିଲି ପରା ଆଜ୍ଞା, ମୁଁ ବାଡ଼େଇ କ'ଣ ପାଇଁ ମୁଁ ବାଡ଼େଇବି
ନାଇଁ, ତମେ ବାଡ଼େଇବାଟା ପକ୍କା, ତମେ କ'ଣ ଜାଣିପାରୁଛ?
ଗାଁ ସାରା ଜାଣିଛନ୍ତି, ଗାଁ ସାରା
ମ୍ୟାଡ଼ାମ?
ମିଛ କାହିଁ କହିବେ?
ସେମିତି କହିଲି ପରା।
ଜାଣିଛନ୍ତି, କାହାକୁ ନ ତାକୁ ନ ବାଡ଼େଇଛ।
ଭଦ୍ରଲୋକ ଆଜି ନ ଆସିବାର କାରଣ କ'ଣ ମ୍ୟାଡ଼ାମ୍? ପ୍ରକୃତରେ ମୁଁ ସତ କହୁଛି, କିନ୍ତୁ ଆସିବେ, ଆଙ୍କେ ଗଲା ପରେ ପୁଣି ସେ ଭଦ୍ରଲୋକକୁ ଗାଳି କରିବେ, ସେଥିପାଇଁ ତାଙ୍କ।
ଏଇ ଶୁଣ, ସିଏ ବି ସ୍ତ୍ରୀ, ସିଏ ବି ପିଲା, ଇଏ ବି ତୁମେ ସବୁ ବିଭିନ୍ନ ପ୍ରକାରରେ ଜୀବନରେ ଏକାଠି ହେଇଛ, ଏତେ ବୟସ ହେଲାଣି, ସବୁ କର, ମାରଧର ନ କଲେ ହୁଅନ୍ତାନି।
ଗୋଟେ ତୁ ଏବେ ଅର୍ଜୁନ ଏତେ ଟଙ୍କା ଗଲେ ଗୋଟେ ପଦଟି ମୁଁ କେବେ
ଜଗନ୍ନାଥ ରାଣ ନେଇ ତମେ କୋଉ ଠାକୁର ପୂଜା କର? ଭେଙ୍କଟେଶ୍ୱର।
ମ୍ୟାଡ଼ାମ୍, ମୁଁ ସବୁ ଘର ସଂସାର ସବୁ ଆଣିକି ଦଉଛି, ମୁଁ ତୋତେ କୋଉଠୁ ଆଉ ଟଙ୍କା କୋଉଠୁ ଆଣିକି ତୋତେ ଦେବି?
ମିଛ କହୁଛ, ସ୍ତ୍ରୀ ଲୋକଟାକୁ ପିଟୁଛ, ବେକାରିଆ କଥା।
ତୁ କାହିଁକି ମୋତେ ମାଗିବୁ? ମୁଁ ତ ସବୁ କରୁଛି ନା।
ଗାଁ ସାର୍ ଆଜି କୂଳ ଲୋକ ସାର୍ ଆଜି କ'ଣ ହେଲା, 4 ଦିନ ଆଗରୁ ପୁଅ
ଆସିଲେନି।
ଆସିବି ଆସିବି କହିଲେ, ଗାଡ଼ିରେ ବସିଲେ ଓହ୍ଲି ପଡ଼ିଲେ।
ହଉଛି, ଆଗରୁ ହେଲେ ମଧ୍ୟ ତାକୁ ଡାକିକିରି ଟିକିଏ ରହିଲା, ତାକୁ ଡାକିକିରି ମୁଁ ବୁଝେଇଥିଲି, ଦେଖେ ତତେ ଥାନାକୁ ନେଲି, ଥାନାରେ ଚାଖଣା ହେଲା କି ଯୋଉଟା ହେଲା ସେଇଟା ତ ମନକୁ ପଶିଗଲା, ତୁ ଭଲ ବାଟକୁ ଆସିଲୁ। ତାରୁ ଥାନାରେ ସବୁ ଛିଡ଼ିଲା, ସେ ଘରେ ସିଏ ରହିବ, ତାର ଲକ୍ଷେ 20 ତୁ ଦେବୁ, ତା ସୁନା ରୂପା ଫେରିବ, ସବୁ ଗଲା। ତୁ ତା ଘରକୁ ଯିବୁନୁ କି ସିଏ ତୋ ଘରକୁ ଯିବନି। ଲେଖାପଢ଼ା ହେଲା, ଏଇଠୁ ଲେଖାପଢ଼ା ହେଇକିରି ଛିଡ଼ା ଛିଡ଼ି ହେଇକିରି ଗଲା, ଭଲରେ ତା ଘରେ ସିଏ ରହିବ, ତା ସେ କଷ୍ଟ ପଡ଼ିବ। ତାକୁ ଗୋଟେ ସିଲେଇ ଶିକ୍ଷା ଏମିତି ମାଡ଼ ମାରୁଥାଏ, ସିଲେଇ ଶିକ୍ଷା କେନ୍ଦ୍ରରେ ତାକୁ ଗୋଟେ ଯୋଗଡ଼ା ହେଲା, ସିଏ କଷ୍ଟ ପଡ଼ିବ, 5 ପଇସା କମେଇବ, ତାକୁ ହଷ୍ଟେଲ ଗୋଟେ କରି କ'ଣ ସିଲେଇ ଶିକ୍ଷା କେନ୍ଦ୍ରରେ ତାକୁ ରଖିଲେ। ସିଏ 5 ପଇସା ରୋଜଗାର କଲେ। କୋଣାର୍କରେ ଶୋଭନୀୟ ନିରୋଧ ଆନ୍ଦୋଳନ ସେ ଯେଉଁ ସ୍କୁଲରେ କୋଣାର୍କରେ ସେ ପିଲାକୁ ହଷ୍ଟେଲରେ ଜଏନ୍ କରାହେଲା। କେତେ ଟଙ୍କା ଦଉଛୁ ରେ?
କେତେ ଗୋଟେ 5 ପଇସା ଦେଲେ ମୁଁ ତ ରଖୁନି ପରା, ରଖୁନି, ମୁଁ କ'ଣ କରେ ମ୍ୟାଡ଼ାମ୍?
ତାପରେ ମ୍ୟାଡ଼ାମ୍ ଥାନାରେ ମୋତେ ଛାଡ଼ପତ୍ର ଦେଇଦେଲେ।
ତୁ ଦଉଛୁ ରେ?
ଥାନାରେ ତାକୁ ଦେଇଥିଲେ। ତାପରେ ତା ପାଖକୁ ଯେତେବେଳେ ଗଲେ ମୋତେ ଛାଡ଼ପତ୍ର ଦେଇଦେଲେ। ମୋତେ ଛାଡ଼ପତ୍ର ଦେଲା ପରେ SI କହିଲେ କି ଆଉ ସେ ଝିଅଟା ବାକି ଅଛି 1,20,000 କହୁଛି, ସେ କେଉଁଠୁ ଆଣିବ 1,20,000 ତାକୁ ଦେଇଦେବୁ, ଆଉ ସେ ଘରକୁ ତୁ ଯିବୁନୁ। ସେ ଘରଟା ନିଜେ ଦି ଜଣ କଷ୍ଟ ପଡ଼ିକିରି ବାନ୍ଧିଛ, ନିଜ ଘର ପିତୃ ସମ୍ପତ୍ତି ତାକୁ ଦେଇଦେଲେ।
ଲେଖାପଢ଼ା ହେଲା।
ଦି ଜଣ କଷ୍ଟ ପଡ଼ିକିରି ବାନ୍ଧିବା ଘରଟା, ପିଲା ବଞ୍ଚିବେ, ତୁ ସେ ଘରଟାକୁ ଯିବୁନୁ, ସେ ଘରଟା ତା ନାଁରେ କରିଦେବୁ। ସେଇଟା ସବୁ ହଁ ମାରିଦେଲେ। ଆସିକିରି ବଦର ଲୋକ କ'ଣ କହିଲେ, ବଦର ଲୋକ ଆସିକିରି ଘର ସମସ୍ତେ ପଶିକିରି, ଏଇ ତୁ ଆମ କଥା ଶୁଣିବାକୁ ପଡ଼ିବ, ସେଇଟା ସୁନା ଦେଇଦେବୁ, ଏଇଟା ଆକା ଟଙ୍କା ବୋଲିକିରି ସେ ଆସି ଆଗରେ ତୁ ଧରିବାକୁ ପଡ଼ିବ, ଧରିଦେବୁ, ଗାଁକୁ ଆସିଲା ପରେ ଆମ ବଦର ଲୋକ ହାତରେ ପକେଇଦେବୁ, ଆମ କଥା ତୁ ଶୁଣିବାକୁ ପଡ଼ିବ। ତତେ ସେ ବାକି ପଇସା ସେ 1,20,000 ତତେ କେବେ ସେ ଆସ୍ତେ ଆସ୍ତେ ତୋର ବାକି କହିଲେ ସୁଝିବ। ଏମିତି କହିକି ଲେଖାପଢ଼ା ବଦଳ କରିକି ଦେଇଦେଲେ। ଏବେ ପର୍ଯ୍ୟନ୍ତ 3-4 ବର୍ଷ ହେଲା ଦେଇନାହାନ୍ତି। ତାଙ୍କ ପାଖରେ ତାଙ୍କ ଅଛନ୍ତି, ମୋର ମୁଁ ଏବେ ଅଛି। ଆସିକିରି ଏବେ ଏ 3 ମାସ ଭିତରେ ଆସିକି 2-3 ଥର ଶିବରାତ୍ରି ଦିନ ଥର ଆସିଲେ ବାଡ଼େଇ ନାହାନ୍ତି, ବୁଝେଇଲେ ମୋର ଦୋଷ କଲି, କ'ଣ କରିବି ଝିଅ ପୁଅ। ମୁଁ କହିଲି ପୁଅ ଜନ୍ମ ହେବାରୁ ତୁ ପଳେଇଲୁ, ମୋତେ ଝିଅ ହେବାରୁ ଛାଡ଼ିଦେଲୁ, ହଉ ବୋଲିକିରି କାନ୍ଦିଲି। ସେଦିନ ବାଡ଼େଇ ନାହାନ୍ତି, କିଛି କରିନାହାନ୍ତି। 3ଟା ରାତି ପର୍ଯ୍ୟନ୍ତ ବାରିରେ ବସିକିରି ସେମିତି ବସିକିରି ଗଲେ, କିଛି କରିନାହାନ୍ତି। ତାପରେ ଆଉଥରେ କେତେ ଦିନ ପରେ ଜଣକ ଭୋଜି ହେଲା, ପାଣି ମାଗିବାରୁ ଟିକେ ପାଣି ଦେଲି। ପାଣି ଦେଲେ ପଇସା 100-200 ମିଳିବ ବୋଲିକିରି ପାଣି ଦେଲି। ପାଣି ଦେବାରୁ ଆସିଲେ ସେଦିନ ରାତିରେ ବି ବାଡ଼େଇଲେ।
ଇଏ ସବୁ ଆପଣଙ୍କ ହାତରେ କଥା।
ଇଏ ହେଉଛନ୍ତି ବେଶୀ।
ତାଙ୍କର ସେ ସ୍ୱାମୀ କୋଉଠି ଅଛନ୍ତି?
ଆମର ମା ଘର
ଆପଣ ଯିଏ ବନ୍ଧୁ, ଯିଏ ଦି ଜଣ ଯୋଉ ବସିକି ସନ୍ଧ୍ୟାବେଳେ ମାରୁଥିଲେ, ହେଁ,
ଚିକଲଖଣ୍ଡରେ ଅଛନ୍ତି, ଚିକଲଖଣ୍ଡରେ ତାଙ୍କ ଆଉଥରେ ବାହା ହେଇସାରିଲେଣି,
ସେ ଏଇ ତ ବାହା ହେଇଯାଇଛନ୍ତି ମାନେ ଡେଫିନେଟଲି ସେ ଆଉ କାହିଁକି
ଆରେ ତମର ମତେ କାହିଁ ପଛକୁ ଯିବାକୁ ମନଟା ହେଉଛି। ଶୁଣ, ତମେ ତ ବାହା ହେଇକି ଥିଲ, କେତେ ବର୍ଷ ବାହା ହେଇକି ରହିଲା ପରେ ୟାଙ୍କ ସଂସ୍ପର୍ଶରେ ତମେ ଆସିଲ?
11 ବର୍ଷ ହବ।
11 ବର୍ଷ। ଆଚ୍ଛା, ତମର ବାହାଘର ସ୍ୱାମୀ ସ୍ତ୍ରୀ ହେଇକି ତ ରହୁଥିଲ, ୟାଙ୍କ ସଂସ୍ପର୍ଶରେ ତମେ ଆସିଲ କେମିତି? ତମ ସ୍ୱାମୀ ଯେତେବେଳେ ଅଛନ୍ତି?
ଆଙ୍କେ ଯେତେବେଳେ ଘରକୁ ଆସିବାର ତାଙ୍କେ 2 ଜଣ ସାଙ୍ଗ ହେଇକିରି, ଆମ ସ୍ୱାମୀ ଆଙ୍କେ 2 ଜଣ ସାଙ୍ଗ ହେଇକିରି, ତାଙ୍କ ଘରେ ଟିଭି ନାହିଁ, ଆମ ଘରେ ଟିଭି ଅଛି, ତାଙ୍କର ଗାଡ଼ି ନାହିଁ, ଆମର ଗାଡ଼ି ଅଛି।
କୋଉ ଦି ଜଣ? ତମ ସ୍ୱାମୀ ଆଉ ଇଏ ଟିଭି ଦେଖନ୍ତି। ଓହୋ,
ଗାଡ଼ି ମାଗିକିରି ତାଙ୍କର ଦୋକାନଟା ଥିଲା।
ସାଙ୍ଗ ହେବା ଭିତରେ ତମ ସାଥିରେ ସେ ସମ୍ପର୍କଟା ବଢ଼ିଲା କେମିତିଆ?
ସାଙ୍ଗ ହେଲା ପରେ ତାଙ୍କେ ଏମିତି ଦିନ ରାତିରେ ପିଇକିରି ସାଙ୍ଗ ହେଇଯିବାର, ଦିନରେ ସିଏ ଆସୁଛି, ତୁ ତାକୁ ରଖିଛୁ କି ବୋଲିକିରି ଟର୍ଚର କରିବାର, ନିଶା ଭାଙ୍ଗିଗଲେ
ହଁ, କିଏ କହେ? କିଏ କହେ?
ତାର ସ୍ୱାମୀ।
ସ୍ୱାମୀ।
ତମ ସ୍ୱାମୀ କହେ?
ହଁ, ନିଶା ଭାଙ୍ଗିଗଲେ।
କହିବେନି? ରୁହ ରୁହ, ନଥାଉ, କିନ୍ତୁ ଚୁପଚାପ କରି ଶୁଣ ମତେ, ଶୁଣ, ତୁମେ ତାଙ୍କର କେହି ନୁହଁ, ତାଙ୍କ ତମ ସ୍ୱାମୀଙ୍କର ତାଙ୍କର ସାଙ୍ଗ ହେଇକିରି ଦିଆ ନିଆ ଗପସପ କ'ଣ କରୁଛନ୍ତି।
ସେତେବେଳେ କିଛି ସମ୍ପର୍କ ନାହିଁ ସାର୍। ତାଙ୍କେ ଆଗ ଆଣିବାର ସେ ଲୋକଟାକୁ ତାଙ୍କେ ଆଗ ଆଣିବାର।
ତୁମେ ଏତେ କାହିଁକି ତମ ସମ୍ପର୍କଟା ବଢ଼େଇ ଦେବ ଯଦି ତମ ସ୍ୱାମୀ କହିବନି ତୁମର ସିଏ କିଏ ବୋଲି?
ତାଙ୍କ ସାର୍ ମୁଁ ବଢ଼େଇନି ସାର୍।
କିଏ ବଢ଼େଇଲା ସାର୍? କିଏ ବଢ଼େଇଲା?
ଇଏ ବଢ଼େଇଲେ?
ସିଏ ବଢ଼େଇଲା ନା ଇଏ କାହିଁ କୋଉ ଦୋଷ ଦେବେ?
ହଁ, ଆରେ ବାବା, ଇଏ କାହିଁ ସେଥିରେ ପାଟି ହେଲା?
ନା ନା, ପ୍ରଥମ କଥା ହଉଛି ସେ ଯିଏ ଡାକିଲେ ସ୍ୱାମୀ, ସିଏ ବୁଝିବା ଦରକାର।
ହଁ, ହେ, ମୁଁ ୟାଙ୍କୁ କାହିଁକି ଦଉଛି? ମୁଁ ଯେହେତୁ ୟାଙ୍କ ୱିକର ସେକ୍ସନଟା, ସେଇଥିପାଇଁ ୟାଙ୍କୁ କହୁଛି, so that I will support her again.
ୱିକର ସେକ୍ସନ। ହଁ, Exactly.
ତୁମେ କୋଉ ବିବେକରେ ତମେ ୟାଙ୍କ ସାଥିରେ ମିଳାମିଶା କରିବା ପାଇଁ, ଯଦିଓ ତମ ଦୁଇ ଜଣ ଯାକ, ତମ ସ୍ୱାମୀ ଇଏ ମିଶିଗଲେ, ସାଙ୍ଗ ହେଇଗଲେ, ତୁମେ କୋଉ ବିବେକରେ ୟାଙ୍କ ସାଥିରେ ଏତେ କ୍ଲୋଜ୍ ହେଇଯାଉଥିଲ?
କ୍ଲୋଜ୍ ନାହିଁ ସାର୍।
ଆଉ କ'ଣ ହେଇଥିଲ?
ଆସିବାର, ଆଙ୍କ ଆସିବାର, ବସିକି ଟିଭି ଦେଖିବାର।
ହଁ ହଁ
ମତେ ଆମ ସ୍ୱାମୀ କହିବାର, ଏ ବାଲରାଜ ଆସିଲା, ତରକାରୀ ଦେ। ନଦେଲେ ଗାଳି କରିବାର, ଏ ତରକାରୀ ଦେ। ଆଙ୍କ ସାଙ୍ଗରେ ତରକାରୀ ଧରିକି ଯିବାର, ଏ ବାଲରାଜ ଆସିଲା, ଆମେ ଦି ଜଣ ଖାଇବାକୁ ଦେ, ମିଶିକିରି ଖାଇବୁ।
ହଁ ହଁ।
ଏମିତି ପିଆ
ଏ
ସେଇଟା ତ କିଛି
ପିଇକିରି ଏଇଟା ଏକା ତାଙ୍କ ଦି ଜଣ ହେବାର, ମୋର ତାଙ୍କ ସାଙ୍ଗରେ କିଛି ନାହିଁ, ଆଙ୍କ ଦି ଜଣ ଏକା।
ଯୋଉ ମିଳାମିଶାର, ଶୁଣନ୍ତୁ ସାର୍, ଏ ମିଳାମିଶାର ମୁଖ୍ୟ ତରଳ ପଦାର୍ଥଟା ହେଉଛି ମୁଖ୍ୟ।
ଏଇ ହଁ, ସେ
ସମସ୍ତେ ସେତେବେଳେ ନିଶାଗ୍ରସ୍ତ।
ହଁ, ସେଇଟା ତ ଗୋଟେ କଥା।
ହେଲେ ମଧ୍ୟ, ମୁଁ ସେ ହେଲେ ମଧ୍ୟ ମୋ ମତରେ ମୁଁ ତମକୁ ବ୍ଲେମ୍ ଦେବି। କାହିଁକି? ତୁମ ସ୍ୱାମୀ କହିପାରନ୍ତି ଯେ ତୁମେ ତାକୁ ଟିକେ ତରକାରୀ ଦେଇ ଆସେ, କିନ୍ତୁ ଗୋଟେ ପରଦା ଅଛି, ଯେଉଁ ପରଦାଠୁ ତୁମେ ଆଗେଇ ପାରିବ ନାହିଁ। ତୁମେ ସ୍ତ୍ରୀ ହେଇକିରି ଆଉ ଜଣଙ୍କର ନାଇଁ।
କେସ୍ ଆପଣଙ୍କ ହାତକୁ ଦେଲି
That is what I am saying. ମୁଁ ତୁମକୁ କହୁଛି, ଆମର ଏଇ ସମାଜରେ, ଭାରତୀୟ ସମାଜରେ ଗୋଟେ ସ୍ତ୍ରୀ ଲୋକକୁ ହାତେ ମାପି ଚାଖଣ୍ଡେ ଚାଲିବାକୁ ପଡ଼େ। ଏମିତି ନୁହଁ ୟୁରୋପିଆନ୍ କଣ୍ଟ୍ରି ଭଳିଆ ଯେ ଚାଲୁନା ତମର ଆମର ବସିକିରି ଯାଇକିରି କେଉଁଠି ଡ୍ରିଙ୍କ କରିବା ଏକାଠି, ପୁଣି ଥରେ ଆମ ଘରକୁ ଆମେ ଯିବୁ, ତମ ଘରକୁ ତମେ ଯିବ, ଏମିତି ନୁହଁ। ଏଇଟା ହେଉଛି ଗୋଟେ କନଜରଭେଟିଭ୍ ସୋସାଇଟି। ତା ମାନେ ତମଠୁ ତମ ପିଲାମାନେ ମଧ୍ୟ ଶିଖିବେ ମୋ ମା କେମିତି ଚଳୁଥିଲା, ତାର ଚାଲିଚଳନ କେମିତି, ପରପୁରୁଷ ସାଥିରେ ମିଶୁଥିଲା ନା ନାହିଁ। ଆମେ ପରା ଗୋଟେ ସିଷ୍ଟମରେ ବଢ଼ି ଆସିଛେ। ଆମ ବାପ ମା ପୂର୍ବପୁରୁଷରୁ ବହୁତ କଥା ଶିଖେଇଛନ୍ତି, ନ ଶିଖେଇଦେଲେ ମଧ୍ୟ ତାଙ୍କ ଚାଲିଚଳନଟା ଏମିତି, ଆମେ ସେଥିରେ ଅନୁପ୍ରାଣିତ ହେବାକୁ ବାଧ୍ୟ।
ସାର୍, ଏଇଟା ଏକଦମ ସତ୍ୟ।
ଆଉ ଯଦି ବାଧ୍ୟ ନ ହେବା, ହଁ,
କିନ୍ତୁ ଏ ଯେଉଁ କଥା ଏବଂ ଏ ଯେଉଁ ସମାଜ ଏବଂ ଦୁନିଆ, ସେଠି ସାର୍ ଏହା ନାହିଁ।
ସାର୍, ତାର ଯୋଡ଼ିଏ ଝିଅ, ଶୁଣନ୍ତୁ, ତାର
ଯିଏ ନାହିଁ, ଯଦି ନାହିଁ,
ନାହିଁ ବା
ସ୍ୱାମୀ ମଦୁଆ, ଏକ ତାର ସାଙ୍ଗ ହେଲା, ଦୁଇରେ ତାର ଯୋଡ଼ିଏ ଝିଅ ହେଲା।
ହଁ, ହୁଁ ହୁଁ
ଯୋଡ଼ିଏ ଝିଅକୁ ଦୁଃଖେ ହଉ ସୁଖେ ହଉ ସିଏ ମାନେ ସିଲେଇକିରି ହଉ ବସିକିରି ସ୍ୱାମୀ ଦୁଃଖେ ହଉ ଆଣିଲେ ହେଲେ ରାନ୍ଧି ଦେଉଥିଲା। ଇଏ ନିଶାରେ ମାନେ ଉଡୁଡୁବୁ, ସିଏ ନିଶାରେ ଥାଏ। ଗୋଟେ ନାରୀ ଯୋଡ଼େ ପିଲାକୁ ଧରି ସେ କ'ଣ କରିପାରିବ? ସ୍ୱାମୀ ଯାହା ପକାଅ ବୋଲେ ପକେଇବ, ଯା ବୋଲେ ଯିବ, ବସ ବୋଲେ ବସିବ। ଆଜି ସେ ସ୍ୱାମୀ ପାଇଁ ବୋଲି ସିଏ ଆଜି କମଜୋରି ହେଇଗଲା। କାହିଁକି? ସିଏ ଗୋଟେ କୂଳର ବିରାଟ ବଡ଼ ସମାଜର ଗୋଟେ ସଭାପତି ଥିଲେ। ତା ସ୍ୱାମୀକି ଧରିକିରି ଆଜି ସାନ୍ତ୍ୱନା ଦେଇକି ତା ଘରଟି ବସେଇବାର ଥିଲା। ସେ ନିଶା ମାଛ ମାଂସ ଜାଲ ଧରିଦବ, ମାଛ ଧରି ପଳେଇ ଆସିବ, ଲୋଭ ଦେଖେଇଦବ।
ଏ ଶୁଣନ୍ତୁ ପ୍ରମିଳା
ସେ
ସାର୍।
ମ୍ୟାଡ଼ାମ,
ପିଲା ଦିଟା ଆଜ୍ଞା, ପିଲା ଦିଟାକୁ ଦେଖିକିରି
ସରି ସାର୍, ଆଉ ଥରେ ଆପଣ ଯୋଉଠି ପ୍ରମିଳା ଯୋଉଠି ଛାଡ଼ୁଛନ୍ତି, ଗୋଟେ ଲୋକ ନିଜ ସ୍ତ୍ରୀଙ୍କୁ ତୁରନ୍ତ ଛାଡ଼ିଦେଇ ଆଉ ଗୋଟେ ସ୍ତ୍ରୀକୁ ପାଖକୁ ଆସିଲେ ଏବଂ ତାଙ୍କୁ ପାଇଲା ପରେ ତାଙ୍କୁ ସାଇଡ୍ କରିଦେଇ ପୁଣି ମୂଳ ଜାଗାକୁ ଫେରିଗଲେ, ଇଏ ୟାର ଉତ୍ତର ସାର୍ କ'ଣ?
ସେ ଆସ୍ପେକ୍ଟ, ସେ ପାର୍ଟଟାକୁ ବି ମୁଁ ଆସିବି।
ନାଇଁ ସାର୍, ଆସିବେ ତ ଆସିବ, ଆମ ପାଖରେ ତ ବାଟ ନାହିଁ।
ମୋର ନାଇଁ, ଏଇଠି ନାଇଁ, ତୁମର ମୁଁ ମଙ୍ଗଳ ଆଗକୁ ରଖିକିରି କହିବା ପାଇଁ ଏ କଥା କହିବାକୁ ଯାଉଛି। ତମ ସ୍ୱାମୀ ଭିତରେ ଫରକ ଅଛି, ସେଇଥିପାଇଁ ତୁମେ ଗୋଟିଏ ସ୍ତ୍ରୀ, ସେ ଗୋଟିଏ ପୁରୁଷ। ଏବଂ ଆମର ସଂରକ୍ଷଣଶୀଳ ଏ ସମାଜରେ ତମର ଜଗିକି ରଖିକି ନ ଚାଲିଲେ କେଉଁ ସ୍ୱାମୀ ତମ ପିଠିରେ ପଡ଼ିବନି। ଯାହା ଆଜି ହେଇଛି, ତୁମେ ଆଜି ଯେଉଁ ପ୍ରକାର ମିଶି ଯାଇଛ, ଏମିତି ସିଚୁଏସନ୍ ହେଇଛି। ତୁମେ ଆଚ୍ଛା, ତୁମେ ତାଙ୍କ ସାଥିରେ ବେଶୀ ମିଶିଲ, ତୁମେ କ'ଣ ଜାଣିନଥିଲ ୟାଙ୍କର ଆଉ ଜଣେ ସ୍ତ୍ରୀ ଅଛନ୍ତି ବୋଲି? ଜାଣିଥିଲ ନା ନାହିଁ? ଜାଣିଥିଲଟି? ମୋର କହିବା କଥା, ତୁମେ ଯେତେବେଳେ ୟାଙ୍କ ପାଖରେ ନଥାନ୍ତୁ, ନଥିଲେ କ'ଣ ତା ସ୍ତ୍ରୀ ତ ଚାଲିଗଲା ଏବଂ ଇଏ ୟାଙ୍କର ସ୍ତ୍ରୀ ଗୋଟେ ଅଛନ୍ତି ବୋଲି ତୁମେ ମନା କରିପାରିବ?
ସାର୍, ଗୋଟେ ସେକେଣ୍ଡ। ସିଏ ଯୋଉଠି ଥିଲେ, ଯାହାଙ୍କୁ ସ୍ୱାମୀ କୁହାଯାଉଥିଲା, ସେଠି ବି ସିଏ ଅଣନିଶ୍ୱାସୀ ଅତିଷ୍ଠ ହେବା ଆରମ୍ଭ କରିଥିଲେ, ନହେଲେ ହବ ନାହିଁ।
ଆଜ୍ଞା ହୁଅନ୍ତୁ ଅଣନିଶ୍ୱାସୀ, ଅଣନିଶ୍ୱାସୀ ହେଲେ ବି this is not the way. ଏପଟେ ଯାଇପାରିବୁନି ଆମେ, ବେଗ ବର ଆପଣ, ଆମେ ଭୋକରେ ରହିବୁ ପଛେ, ଆମେ ଏ ବାଟରେ ଯାଇପାରିବୁନି, ଗଲେ ଏଇ ଦଶା ଭୋଗିବ।
ସାର୍, ଦି ଜଣ ସାଙ୍ଗେ ହେଇକିରି ପିଇକିରି ଆସିବାର, କାନ୍ଦ କାନ୍ଦ ଧରିକିରି ଫୁଲ ନିଶା ହେଇଗଲେ ଦି ଜଣ ଗୋଟେ ରୁମ୍ରେ ଶୋଇବାର, ଗୋଟେ ରୁମ୍, ମୁଁ ବି ସେଇଟା ଏକା ଶୋଇବାର, ଗୋଟେ ରୁମ୍ରେ ଶୋଇବାର, ଗୋଟେ ରୁମ୍ରେ ଖାଇବା। ଏତେ ପିଇଲେ ନିଶା ହେଲେ ଏତେ କ୍ଲୋଜ୍ ହେଇକିରି ଥିବାର।
ଗୋଟିଏ ବଖରା ଘର ନା?
ଦି ଜଣ ଆସୁଛନ୍ତି, ତିନି ଜଣ ଯାକ ଶୁଅନ୍ତି।
ହଁ, ତାହେଲେ
ମୁଁ କହୁଥିଲି ପରା ସାର୍, ବସ ହେଲେ ବସିବ, ଉଠେ, ତା ସ୍ୱାମୀ ଯାହା କହିବ ତାହା ଶୁଣିବ, ଇଏ ତାହା କରିବ।
ପ୍ରମିଳା ମ୍ୟାଡ଼ାମ, ଏଇଟା କେବେ ହେଲେ ଅତି ଓବିଡିଏଣ୍ଟ ସ୍ତ୍ରୀର କର୍ତ୍ତବ୍ୟ ନୁହଁ। ଗୋଟେ ସ୍ତ୍ରୀ ମୋର ଭଉଣୀ ଯଦି ସେ ହେଇଥାନ୍ତା, ମୁଁ ଏ କଥା ଜାଣିଥିଲେ ମୁଁ ଟଲରେଟ୍ କରିବିନି ଯେ ତୁ why do you being a lady allow another person to sleep in the same room? କାହିଁକି? ଏଇଟା ଆମ ପରିସର ମନା କରୁଛି।
I do agree, ଏଇଟା ଠିକ।
Can't, we are sending a message to the society. କ'ଣ କହୁଛନ୍ତି ଆପଣ?
ଆମେ ଗୋଟେ ସଂସ୍କାରରେ ବଢିଛେ, ଆମ ସଂସ୍କୃତି।
ଏବଂ ତୁମେ ଜାଣିଛ, ଏ ଝିଅ, ତୁମେ ଜାଣିଛ ଦୁଇ ଜଣ ଯାକ ଡ୍ରିଙ୍କ କରୁଛନ୍ତି, ତାଙ୍କ ମୁଣ୍ଡର 50% ଚାଲିଯାଉଛି, ଆଉଟ୍ ହେଇଯାଉଛି। ଏ ପରିସ୍ଥିତିରେ ତୁମ ସ୍ତ୍ରୀଟା ହେଇକି ଗୋଟିଏ ରୁମ୍ରେ ଶୋଇବ
ସେ ଯୋଉ କୁଡ଼ିଆର ପରିବେଶ କଥା କହୁଛନ୍ତି, ଆପଣ ଯୋଉ ଥିଓରି କଥା କହୁଛନ୍ତି, ବହୁତ ଭିନ୍ନ।
ସାର୍, ଏତେ ଓସ ନାହିଁ ଯେ
ଏଠି ସ୍ୱାମୀ କିଛି ନାହିଁ, ଏଠି କିଏ କିଏ, ଜଣେ ପୁରୁଷ ଜଣେ ସ୍ତ୍ରୀ,
ଗୋଟିଏ ରୁମ୍ ଥିଲେ
ନା
ଗୋଟେ ରୁମ୍
ଚଳିବ।
ହେଲା?
ଥିଲା
ବାସ୍।
ଶୁଣନ୍ତୁ,
ସାର୍, ଏତେ ଓସ ନଥାଇକିରି ଘରେ ମାନେ ଆଙ୍କ ଦି ଜଣ ପିଇଲେ
ଇଏ କ'ଣ?
ହଁ,
ଘରେ ଏକ ବି ହେଇଯିବାର। ତାଙ୍କୁ କୁହନ୍ତୁ ନହେଲେ ସତ ନା ମିଛ, ତାଙ୍କେ ଏକ ବି କରିଦେବାର ଘରେ ଏତେ ନିଶା ହେଇକିରି ମୁଁ କୁଆଡ଼େ ଯିବି?
ଆପଣମାନେ ଅଲଗା ଦୁନିଆ କଥା ଚର୍ଚ୍ଚା କରୁଛନ୍ତି, ସେ ଦୁନିଆ ଅଲଗା ଚର୍ଚ୍ଚା।
ପାଣି ଧରିକିରି
କିନ୍ତୁ ସାର୍, ଯଦି ଏତିକି ଜିନିଷ ଜଣେ ଜାଣିଥିଲେ, ତାଙ୍କ ସାଙ୍ଗରେ କେମିତି କୋଉ ବିଶ୍ୱାସରେ ସେ ଗଲେ ବାହାରକୁ? ମୁଁ ତ ସେଇ କୋଶ୍ଚିନ୍ଟା ମୋ ମୁଣ୍ଡରେ ଆସୁଛି।
କିଏ କିଏ ଇଏ?
ସିଏ ଯୋଉ ତାଙ୍କ ସାଙ୍ଗରେ ଗଲେ, ତାପରେ ଯଦି ଜାଣିଛନ୍ତି ଏତେ ଜଣଙ୍କର ଅଛି,
ହଁ ପରା, ତୁମେ ମୋ ମତରେ ମୋଟେ ଠିକ କରିନାହ ଏଭଳିଆ ଲୋକଙ୍କ ସାଙ୍ଗରେ ଯାଇକିରି।
ଜମା ଯିବାର ନଥିଲା,
ଆପଣ ଶୁଣନ୍ତୁ, ବର୍ତ୍ତମାନ ସ୍ୱାମୀ କଥା ୟା କଥା ମୁଁ କହୁଛି ବର୍ତ୍ତମାନ।
କାରଣ ଗୋଟେ ଭଲ ବ୍ୟକ୍ତି ସହିତ
ଦେଖ ତମେ ଏ ଶୁଣ, ଇଆଡ଼େ ମତେ ଅନା, ତମେ ଗୋଟେ ସାହିର କିମ୍ବା ତମ ସେପଟ ଗାଁର ଗୋଟେ ମୁଖିଆ ଲୋକ ହେଇକିରି ତମକୁ ସମସ୍ତେ ଜାଣୁଛନ୍ତି, ହଁ କି ନାଇଁ? ମ ଜାଣିଲା ପରେ ତମର କର୍ତ୍ତବ୍ୟ ଆଉ ତମର ଗୋଟେ ଝିଅ ଆଉ ଜଣଙ୍କର ସ୍ତ୍ରୀ, ଇଏ ଭିତରେ ତୁମର କୋଉଠି ଲକ୍ଷଣ ରେଖା ଭିତରେ ତମେ ରହିବ, ତମେ ସେଟା ଜାଣ କି ଜାଣନି?
ହଁ ସେଇଟା ଆଜ୍ଞା, ସେଇ ବିଷୟରେ ଆଜ୍ଞା ଟିକେ ଏଥା ହେଇକିରା ସେଇ
ଏତା ହେଇକିରା
ସେଇଟା ତ ବଡ଼ ଭୁଲ କରିଦେଲା।
ସେଇଟା ମା ସେଇଟା ଭୁଲଟା ସେ ମା ହେଲେ ତାକୁ ହେଲେ ଗାଳି କରିବାର, ଏ କିଛି କହିବାର ନାହିଁ ମୋ ପାଖରେ, ସେ କିଛି କହିବାର ନାହିଁ।
କିଏ
ସିଏ ଆଗା
ପିଲା ହେଇଥିଲ, କ୍ଷୀର ଖାଉଥିଲ,
କିଏ କିଏ ତାଙ୍କ ସ୍ୱାମୀ ନ କହିଲା ତୁମେ ପଶିଯିବ ନା କ'ଣ?
ତାଙ୍କ ସ୍ୱାମୀ। ନାଇଁ ନାଇଁ ନାଇଁ, ମୁଁ ଯାଇନି ସେତେବେଳେ, ସେଠି ମୁଁ ସେଇଟା କହିଥିଲି ତାକୁ।
ଆଉ ଦେନ୍ ଏଇଟା କାହିଁ, ଏଇ ପଏଣ୍ଟଟା କାହିଁ କହୁଛ? ନ ନ, ତମର ରେଖା ଡେଇଁବାର ଅଧିକାର ନାହିଁ।
ଏଇଟା ତମେ ସାଙ୍ଗ ଯଦି ଭାବୁଛ, ତାଙ୍କୁ ସଲ୍ୟୁସନ କରିଥାନ୍ତ।
ସେତେବେଳେ ପିଲା ହେଇଥିଲା କି ଆଜ୍ଞା, କ୍ଷୀର ଖାଉଥିଲା, କିଛି ଜାଣୁନି।
ସାର୍, ଏଗେନ୍ ମୁଁ ପଶୁଛି।
ଏକ୍ଜାକ୍ଟଲି
ଆପଣ ଯୋଉ କହିଲେ ନା ଲକ୍ଷ୍ମଣ ରେଖା, ସେଠି ରାମ ଲକ୍ଷ୍ମଣ ସୀତା କୋଉ ରେଖା ନାହିଁ।
ଆଜି ସେଇଥିପାଇଁ she is ousted from the morality. ସେ ସେଇଥିପାଇଁ ତାର ନାରୀତ୍ୱର ଟିକେ ଆଞ୍ଚ ଆଣିଛି।
No issue, that is not a problem with her, sir.
ଆଉ କ'ଣ?
No, they are prepared, ସିଏ ପ୍ରିପେୟାର୍ଡ,
What else? ଏଇଟା ଗୋଟେ ପ୍ରକାରର କଥା। ଆର ପ୍ରକାରର କଥା ହେଉଛି she is legally married wife. ଶୁଣନ୍ତୁ, ଇଏ ହେଉଛି ମ୍ୟାରେଡ୍ ୱାଇଫ୍ ଅଫ୍ ଗୋଟେ ଲୋକର, ୟାଙ୍କ ସାଙ୍ଗରେ କେମିତି ଯିବ ବାହା ହେବା ପାଇଁ?
ଗୋଟେ ଲୋକ
କୁଏ କୋଉ ନିୟମ
ଡିଭୋର୍ସ ବି ହେଇନି।
ଲର୍ଡ ନାଇଁ?
ତାଙ୍କୁ ମତେ ହେଇଗଲା, ହେଇଗଲା ପରେ ତାଙ୍କୁ ବାହା ହେଲେ
ତାଙ୍କୁ ପଚାରିବେ, ତୁମେ ଜାଣିନ, ତାଙ୍କୁ ପଚାରିବେ।
କୂଳ ଲୋକଙ୍କ
ହେଇଗଲା
ନାଇଁ, ତାପରେ କରିଥିବେ ନା।
ଜରିଆରେ ଗାଁରେ ଇଏ ତ ମୁଖିଆ ଥିଲା, ସିଏ ଏକା ଛାଡ଼ପତ୍ର, ସିଏ ଏକା ବାହାଘର, ସେଇଟା ଏକା ସବୁ
ଆଡଜଷ୍ଟ କରିଦେଲେ।
ସେ
ବୋଲେ। କାହିଁକି ତାଙ୍କର ଲୋକ ଯାକ ସବୁ ଡ୍ରିଙ୍କ ବାଲା, ମଦ ଯୋଉଠେ କଥା ହେଇଗଲା ସେଇଠି।
ସାର୍।
ଥାନାକୁ ଆସିଥିଲେ ହେଲେ ମଧ୍ୟ ସବୁ ଗୋଟିଏ ଆଗା।
ଏବେ ମାନେ ଏବେ ଯାହା ହେଇଗଲା ହେଇଗଲା, ସେ ମୁଁ ତାଙ୍କର କଥା ଛାଡ଼, ତାଙ୍କର ଆଗ ସ୍ୱାମୀଙ୍କର କଥା ଛାଡ଼ନ୍ତୁ।
ହଁ, ଏଇଟା ବଢିଆ କଥା ମା କହିଛି।
ହଁ,
ଏବେ ଯାହା ହେଇଗଲା ହେଇଗଲା, ଆଗ ଡିଭୋର୍ସ ଦେଇକିରି ପୁଣି ତା ପାଖକୁ ଗଲେ। ସେ ଯେତେବେଳେ ପୁଅମାନେ ତିନି ଲୋକ ବେଶୀ ବାଡ଼େଇଲେ ମୋ ପାଖକୁ ପଳେଇ ଆସୁଛନ୍ତି।
ଏଇ ଦେଖ,
ମୋତେ କୋଉଦିନ ଇଚ୍ଛା ହେଇଗଲା ତ ପୁଣି ତା ପାଖକୁ ପଳଉଛନ୍ତି, ଏମିତି କରୁଛନ୍ତି।
ଆଉ
ଏବେ 10 ମାସ ହେଲା ଟୋଟାଲ ମୋ ପାଖକୁ ଆସିନାହାନ୍ତି, 10 ମାସ ହେଲା ପୁରା ଆସିନାହାନ୍ତି।
ସେ ଗୋଟେ ସେ ଏ ସାଇକେଲଟା ଖରାପ ହେଇଗଲା, ଆଉ ଗୋଟେ ସାଇକେଲ ଅଛି ନେଇକି ଚଳେଇଦେବା।
ସିଏ ସମ୍ରାଟ ମହାରାଜାଙ୍କର କଥା।
ଏଇଟା ମୋଟେ ଯୁକ୍ତିସଙ୍ଗତ ନୁହଁ।
ତାପରେ ମୋତେ ଡିଭୋର୍ସ ଦେଇଦେଲେ, ଥାନାରେ ମୋତେ ଡିଭୋର୍ସ ଦେଇଦେଲେ, ମୁଁ ତା ପାଖକୁ ଯିବିନି।
ଥାନାରେ
ଥାନାରେ ଲେଖାପଢ଼ା ହେଲା, ମୁଁ ଥିଲି, ଲେଖାପଢ଼ା ହେଲା।
ହଁ, ଦେଇ ଦେଇଛନ୍ତି, ଦେଇ ଦେଇକିରି ପୁଣି ଆସିକିରି ଅବସ୍ଥା କରୁଛନ୍ତି, ବାଡ଼ା ପିଟା କରୁଛନ୍ତି, ଘର ଭିତରେ ପଶୁଛନ୍ତି।
କାହିଁକି ହେଲେ ତାକୁ ତ ଯାଇକିରି ବାଡ଼ା ବୋଲେ, କାହିଁକିନା ଚାଳ ଡେଇଁକିରି
ଇଏ ଦେଇଦେଲେ।
ମୋତେ ବି ଦେଇଦେଲେ ଏବେ।
ରାତି ଅଧରେ ଡ୍ରିଙ୍କ କରି ମଣିଷକୁ ଚିହ୍ନି ପାରୁନି ପରା।
ଏ ହୟ ହୟ ଦେଖ, ଏଇ ଇଏ ହେଡ୍ ଅଫ୍ the, ହଁ ଶୁଣ ଶୁଣ ଶୁଣ, ଏ ପ୍ରମିଳା
ଚୁଟି ଚିପିକିରି ମାନେ ଯୋଉ ମାଡ଼ ନା ମୁଣ୍ଡ ଖରାପ, ସେ
ଏସବୁ
ମ୍ୟାଡ଼ାମ ଶୁଣ ଶୁଣନ୍ତୁ, ତମେ ଗୋଟେ ହେଡ୍, ଗୋଟେ ସେ ପରିସର ଭିତରେ ଗୋଟେ ହେଡ୍, ତମେ କୋଉ ବିବେକରେ ଚାଳ ଡେଇଁକି ସେ କଣାରେ ପଶୁଥିଲେ ହେବ?
ଝିଅକୁ ବି ସମ୍ଭାଳେ। ଛାତ ଘର ଆହୁରି
ଛାତ ଘର ଟିଣ କାଢ଼ିକିରି ପଶି ଯାଉଛନ୍ତି ସାର୍।
ରୁହ ରୁହ, ହଁ ତ ଯେମିତି ହଉ ସେ ଗୋଟେ କଥା।
କାଇଁ କଣ ଦ୍ୱାର ବନ୍ଦ ଥିଲା ନା କଣ?
ଆୟ ଏଇ
ପଡ଼ିଶା ଘର କବାଟ ଉପର ବାଟେ ଚଢି
ମୁଁ ଖୋଲି କାହିଁ
କ'ଣ କହୁଛ?
ଯାଉଛନ୍ତି,
ଜଣେ ଆସିଲେ? ମୁଁ
ହଁ ଆଜ୍ଞା, ସେଇଟା ବୋଲେ
ହଁ ହେ ଆଜ୍ଞା,
ଉପର ବାଟେ ପଡ଼ିଶା ଘର ପିଣ୍ଡା ଉପର ବାଟେ ଚଢିକିରି ଆସିକିରି।
ଗୋଟେ ଶୁଣ, ଏଇ ଏ ଝିଅ
ପିଣ୍ଡା ଉପରେ କାହିଁ ବସିବେ? ଦ୍ୱାର ମୁହଁ ନଥିଲା।
ସୋ ଏ ମ୍ୟାଡମଙ୍କର, ଏ ସାରଙ୍କର, ମୁଁ ଖାଲି ଶୁଣିବି ସାର୍ ନିମିତ୍ତ ମାତ୍ର।
ନିମିତ୍ତ ମାତ୍ର କହିଦେବେ ନ। ଏଇ ଯେଉଁ ସିଚୁଏସନଟା ତମେ ତିଆରି କରିଛ, ତାଙ୍କ ଚାଳ କିମ୍ବା ସେ ଟିଣକୁ କଣା କରିକି ଯାଇକି ପହଞ୍ଚିଛ, ଆକୁ ଗୋଟେ ଇଂଲିଶରେ କୁହାଯାଏ ଲିଗାଲି ଲରେ, କ୍ରିମିନାଲ ଲରେ ଏବଂ ଆଇପିସିରେ, ଇଣ୍ଡିଆନ୍ ପେନାଲ କୋଡ଼ରେ ଲର୍କିଂ ହାଉସ୍ ଟ୍ରେସପାସ୍।
ସାର୍, ଚାଳ ଆଉ ପାଚେରୀ ହେଲେ
ଆରେ ଅଲ୍ the same ମ।
ଏକା କଥା ତ।
ଆଉ
ବହୁତ କଷ୍ଟ ହେଇଛି।
ଚାଳଟା ତୁମେ କଣା କଲ ନା ଆଗରୁ ଟିକେ କଣା ଥିଲା?
ଟିଣଟା ସାର୍, ସେଇଟା ଟିଣଟା ଉପଡ଼େଇ ଦେଇଛନ୍ତି,
ଟେଣ୍ଟଟା
ଏ
ଉପଡ଼େଇକିରି ପଳେଇ ଆସିଛନ୍ତି।
ଛାତ ଉପରେ ସେଦେଟା
ଟିଣଟା?
ଛାତ
ହଁ, because ଦି
ସେଇଟା
ସାର୍, ମାନେ
ମୁଁ ମାନେ
ହଁ, ରୁହ ରୁହ ରୁହନ୍ତୁ ସାର୍, ଏଇଟା ଶୁଣିବା ନା ଆଗ।
ସାର୍ ଛାତ ଉପରକୁ ଯିବା ପାଇଁ ସିଢ଼ି ଏମିତି ରଖି ଆଣିକି ସିଢ଼ିର କବରଟା ପୁରା ଟେକିକିରି ତାକୁ ଚାବି ଶିଙ୍କୁଳି ଚାବି ତାକୁ ଉପୁଡ଼େଇକିରି ପଳେଇ ଆସିକିରି କବାଟ କାଢ଼େ, ମୁଁ କବାଟ ପାଖରେ ଖଟଟା ରଖିକିରି ପିଲାମାନଙ୍କୁ ଧରିକିରି ରାତି ଯାକ କାଢ଼ିବୁ ନା କାଢ଼ିବୁନୁ,
ସିଡ଼ି କାଟିଥିବ
ଆହା, କୁହ କୁହ କୁହ, କ'ଣ କହୁଥିଲ?
କାଢ଼ିବୁ ନା କାଢ଼ିବୁନୁ, କାଢ଼ିବୁ ନା କାଢ଼ିବୁନୁ, ଏମିତି ଡେଲି ମୋତେ ଅବସ୍ଥା କରୁଛନ୍ତି।
ସେଇଟା ସିଡ଼ିଟା
ସିଡ଼ିଟାରେ ଚଢ଼ିଲ, କେତେ ରାତି ହବ
ସେ ମଦ ସିଡ଼ି।
ଏତେବେଳେ 9ଟା, ଆମେ 7ଟା ଭିତରେ ଖାଇକିରି ଶୋଇପଡ଼ିବୁ ସମସ୍ତେ।
ଗାଁଟା ସମସ୍ତେ ଲୋକ ଶୋଇପଡ଼ିଲେ ଆସିଥାଉଛନ୍ତି। ନାଇଁ ସାର୍, ନାଇଁ ସାର୍, ମିଛ। ଗାଁରେ 7ଟାରେ କିଏ ଖାଇକିରି ଶୋଇବେ ସାର୍?
ନାଇଁ ସାର୍, 7ଟା ଭିତରେ ବାହାଣ କରିକି ରହିକିରି 7ଟା 8ଟା ଭିତରେ କ୍ଲୋଜ୍,
ଦେଖନ୍ତୁ
ଆଚ୍ଛା ହଉ, ଯେତେଟା ହଉ, ତମ ମତରେ କେତେଟା ହେଇଥିଲା?
ଆଉ କିଏ ରହିବନି।
ସାର୍? ଟିକେ ମୁଁ sir, I am interested for the journey on ଟିଣ।
ସାର୍, ଗାଁଟା ସାରା ସମସ୍ତେ ଶୋଇଛନ୍ତି
ତୁମେ ଯାହା କହ, ତମେ ଗୋଟେ ଯେହେତୁ ଟିକେ ଶୁଣ, ତମେ ଯେହେତୁ ଗୋଟିଏ ପୁରୁଷ ଲୋକ, ତୁମେ ରାତିରେ ଯେଉଁ ପ୍ରକାର କଥାଟା କରୁଥିଲ, ତାଙ୍କ ମୁହଁରୁ ଯାହା ଆସିଲା ସାରା ଓଡ଼ିଶା ଶୁଣୁଛନ୍ତି, ସେଥିରେ ମିଛ କହିହେବ ନାହିଁ। ତମେ ଯାଉଥିଲ?
ନାଇଁ ଆଜ୍ଞା, ସେତେବେଳେ ଆମେ ଆଉ ଏକା ସମାନ କ୍ଲିୟର ହେଇଗଲୁ
ଦେଖ
କ'ଣ କ୍ଲିୟର ହେଇଗଲା
ଆଜ୍ଞା।
ମା, ଦେଖ
ସେତେବେଳେ
ମାନେ?
ମା, 15 3 ମାସ 4 ମାସ ଡରେଇବାରୁ ଦିଲ୍ଲୀ ପଳେଇଲି ମା।
ଆଉ ସେତେବେଳେ 15 ଦିନ 3 ମାସ ପର୍ଯ୍ୟନ୍ତ ଆଜ୍ଞା ସେଠୁ ଡର ରହିଲୁ।
ହଁ,
ଆଉ 3 ମାସ ପରେ କିଲେ ଆଉ
ଓ ମାନେ ସେ କଣା ବାଟ ଦେଇକି ଯାଇନ ଆଉ,
ନାଇଁ, ଆଉ ଦି ଜଣ ଏକା ହେଇଗଲେ ଆଜ୍ଞା।
ଓ ଖୋଲା ଦ୍ୱାରରେ ଗଲ।
ଏକା ହେଇଗଲୁ, ମିଶିଗଲେ।
ମିଶିଗଲେ, ମିଶିଗଲେ। ଆଗକୁ ମିଶିକି ରହିବ? ହଁ, ଆଗକୁ ମିଶିକି ରହିବ ନା କୁନ୍ଥେଇକିରି କୁହନି, ମର୍ଦ ପୁଅ ଭଳିଆ କୁହ।
କ'ଣ ଆଜ୍ଞା? ହଁ, ନା ଆଜ୍ଞା,
ସେ ରହିବ।
ସାର୍, ସାର୍, ନାଇଁ ସାର୍, ମୁଁ ମିଶିବିନି ସାର୍, ମୋତେ ଦରକାର ନାହିଁ।
କାହିଁ ମୁଁ ବାଡ଼ାବାଡ଼ି କରିବି? ମୁଁ କ'ଣ ମଣିଷ ନାହିଁ ମ୍ୟାଡ଼ାମ୍? ଆଉ ଥରେ ବାଡ଼ାବାଡ଼ି କରିବି?
ମୋ ଝିଅଟାକୁ ଧରିକି ମୁଁ ବଞ୍ଚିବି ସାର୍, ମୋତେ ଦରକାର ନାହିଁ ସାର୍।
କୋଉଟା ଜାଣିଲା ଜାଣିଲା, ଅନ୍ଧ ଗୋଟେ ଥର କାଠ ପଡ଼େଇବ, ଆଉ ଥରେ କାଠ ଅଜି ଦେବେ?
ମୁଁ ଦିନରେ ସାର୍, ମୁଁ ଆପଣଙ୍କୁ ଜୁହାର କରୁଛି, ସେ ଦିନରେ ଏତିକି ମାଛ ମୁଁ ଖାଇପାରିବିନି, ରାତିରେ ମାଡ଼ ଖାଇବିନି ସାର୍। ମୋତେ ସେ ଦରକାର ନାହିଁ, ଆଉ ସେ ଦରକାର ନାହିଁ ବୋଲିକିରି ଆସିଲି ସାର୍। ଥାନାରେ ସନ୍ତକ ହେଇଯାଇଛି, ଥାନାରେ ସନ୍ତକ ପତ୍ର ହେଇଯାଇଛି, ହେଲେ ବି ଘର ପଶୁଛନ୍ତି ବୋଲି ଦୁନିଆ ଜାଣିବାକୁ ପଡ଼ିବ ବୋଲି ମୁଁ ଆସିଛି ସାର୍।
ପିଲା ଗୁଡ଼ା ଚଳିବେ,
କିନ୍ତୁ ସେ କେମିତି ନ ଆସିବାକୁ ଦରକାର ନାହିଁ ସାର୍।
ସେ ନାଇଁ ନାଇଁ, ସରସ୍ୱତୀ, ଓ ସରସ୍ୱତୀ ଶୁଣ, ଏ ଯେତେବେଳେ କହିଲେଣି ତମର ଏ ସ୍ୱାମୀ ଯେ ନାଇଁ ନାଇଁ ଅନ୍ଧ ଥରେ ବାଡ଼ି ହଜାଏ ଆଉ ଏମିତି ହବନି ବୋଲି,
3 ଥର ହେଲା ସାର୍।
ମୁଁ କହୁଛି ଯେତେବେଳେ ଏତେ ସେ ରିପେଣ୍ଟ କଲାଣି, ଏଡ଼େ ବଡ଼ ପେଣ୍ଡାଲରେ ଏଡ଼େ ବଡ଼ ମଞ୍ଚରେ ସେ ମାନିଲେଣି ଯେ ମୁଁ ଆଉ ଏଭଳି ଭୁଲ କରିବିନି, ଯାହା ହେଇଥିଲା ଅନ୍ଧ ଥରେ ବାଡ଼ି ହଜାଏ ଆଉ ହଜେଇବନି, ତମର ଟିକେ ବିଶ୍ୱାସ ବି ରହିବା ଦରକାର। ଚଳିଯାଅ ଏକାଠି, ତମେ ଏ ମନ ଜିଦ୍ କରିକିରି କାହିଁ ବସୁଛ? ସେ ତାର ଭୁଲଟା କହୁଛି, ଭୁଲ କରିଯାଇଛି, ହେଁ, ଆଉ ତାର ବି ଗୋଟେ ନିଜର ରିପେଣ୍ଟାନ୍ସ ଆସିଲାଣି, ଯେତେବେଳେ ନିଜ ଅନୁତାପ କଲାଣି, ଆମେ ସେଟାକୁ କାହିଁ ବିଶ୍ୱାସ କରିବାନି?
ପରିବର୍ତ୍ତନ ହୁଏ ମା, ବୟସ ହେଲେ ଲୋକ ପରିବର୍ତ୍ତନ ହୁଅନ୍ତି। ଏବେ ଭାଇନା କେତେ ପିଉଛ?
ନାଇଁ ଆଜ୍ଞା,
କ'ଣ ଖାଲି ନାଇଁ, ସବୁ ନାଇଁ, ଟିଣ ନାଇଁ, ମଦ ନାଇଁ, ଖାଲି ନାଇଁ, ଆଉ କ'ଣ ମିଛ
ନାଇଁ ନାଇଁ,
ସାର୍, ମୁଁ
ନାଇଁ, ତେବେ ଯୋଉ
କହୁଛ?
ଆଉ ପିଇବାର କିଛି
କହିଲେ ଅନୁତାପ, ସାର୍ ବହୁତ ବଡ଼ କଥା କହିଲେ, ସେ ଅନୁତାପ କଲେଣି ବୋଲି। ପ୍ରକୃତରେ ଅନୁତାପ କରୁଛନ୍ତି ଆପଣ ଯୋଉଟା ଭୁଲ କରିଛନ୍ତି?
ସରିଲା ସରିଲା।
ମୁଁ ଭୁଲ କ'ଣ ସେମାନେ
କାରଣ ନିଜେ ଯେପର୍ଯ୍ୟନ୍ତ ଭୁଲଟା ନ ବୁଝିପାରିବେ, ସଂସାରରେ କେହି ବୁଝେଇ ପାରିବେ।
କିଏ ବୁଝାଇ ପାରିବେନି।
ନିଜର ଭୁଲ ମାନିବା ଦରକାର ଆଉ ଆଗକୁ କେମିତି ଭୁଲଟା ନ କରିବେ ନିଜକୁ ସଜାଡ଼ିବା ଦରକାର।
ହଁ ମ୍ୟାଡ଼ାମ୍,
ସେଇଟା ପାଇଁ ଆପଣ ଅନୁତାପ କରୁଛନ୍ତି?
ହଁ ମ୍ୟାଡ଼ାମ୍।
ସାର୍, ଆପଣ କହିଲେ ଥରେ ବାଡ଼ି ଅଜିବ ଅନ୍ଧ ଲୋକର, ଆଉ ଥରେ ବାଡ଼ି ଅଜେଇବନି, ଧରିବା ପାଇଁ ଚେଷ୍ଟା କରିବ।
ହୁଁ ହୁଁ ହଁ
କିନ୍ତୁ ଥରେ ମୋତେ, ମୁଁ କହୁଛି ସାର୍, ଥରେ ଏମିତି ବାଡ଼ା ପିଟା କରିବାରୁ ଗୋଡ଼ ହାତ ଧରା ଧରି କଲି, କାନ୍ଦିଲି। କାନ୍ଦିବାରୁ କ'ଣ କହିଲେ ଜାଣିଛ ନା?
ହଁ
ମୋତେ 3ଟା ପୁଅ, ଝିଅଟାକୁ ମୋ ପାଖକୁ ପଠେଇକିରି ସମ୍ପର୍କ କରିବୁ ବୋଲେ ତୋତେ ମୁଁ ବାଡ଼େଇବିନି। ଏଇଟା ଫାଷ୍ଟ ଥର ଅନ୍ଧ ବାଡ଼ି ଅଜେଇ ଦେଲେ ସାର୍। ପିଲାଟାକୁ ପଠେଇଲି 6 ମାସ ତାଙ୍କୁ ମିଳାମିଶ କରିବା ପାଇଁ, ସାବତ ମା ପାଖକୁ ମୋ ଝିଅଟାକୁ ବି ପଠେଇଲି ସାର୍। ପଠେଇବାରୁ ଯେତିକି ବେଶୀ ସମ୍ପର୍କ ହେଇଗଲା ପରେ ମୋ ଝିଅ ମୋ ପାଖକୁ ପଳେଇ ଆସିଲା ତ ବୋଲିକିରି ଅଧିକାଂଶ ବାଡ଼େଇଲେ ସାର୍। ଅଧିକାଂଶ ଯେତେବେଳେ ବାଡ଼େଇଲେ, ମୋ ମା ପାଖକୁ ଯାଇକିରି ଗୁହାର କହିଲି। ମା ଆସିକିରି ଗାଁକୁ ଆସିକିରି ଘର ପାଖରେ ବସେଇକିରି ଆଜିଠୁ ବାଡ଼ା ପିଟା କରିବୁନି, ଭଲ ଦେଖିବୁ ବୋଲିକିରି କହିଲେ। ମା ଯେତେବେଳେ ଗାଡ଼ି କାଢ଼ିଦେଲେ ସାର୍, ସେ ରାତିରେ ଆସିକିରି ୱାୟାର ଫାୟାର ଫ୍ୟାନ୍ ଟିଭି ୱାୟାର ସବୁ ଉପୁଡ଼େଇକିରି ମେସିନ୍ ଫିଙ୍ଗିଦେଲେ। ମୁଁ ସିଲାସିଲି କରିବାର ମେସିନ୍ ଫିଙ୍ଗିଦେଲେ, ସବୁ କରିଦେଲେ
ତାହେଲେ ମୁଁ ଟିକେ ଟିକେ ଗୋଟେ ମିନିଟ୍, ତମେ ଯୋଉଠି ତମ ସ୍ତ୍ରୀ ଯାହା କହୁଛନ୍ତି, ତୁମେ ଯୋଉଠି ଏ ପ୍ରକାର ଆଚରଣ କରୁଛ, ଆମେ କୋଉ ବିଶ୍ୱାସରେ ତମକୁ ବିଶ୍ୱାସ କରିବୁ ଯେ ତମେ ଅନ୍ଧ ଥରେ ବାଡ଼ି ହଜେଇଲେ ଆଉ ହଜେଇବନି ମୋଟେ?
ପୁଅଟା ଭରସା।
ତମକୁ କାହିଁ ବିଶ୍ୱାସ ଆମର ଆସିବ?
ପର ପିଲାମାନଙ୍କୁ ଆଣିକିରି ପର ପିଲାମାନେ ତାଙ୍କେ ମୋର ଏତେ ନାହିଁ ନା ପର କେମିତି ତାଙ୍କମାନଙ୍କୁ କେମିତି ମୋର ସବୁ ବିଷୟରେ ଗଲେନି ନାହିଁ ଆଜ୍ଞା।
ହୁଁ ହୁଁ
ହେଲେ ମୋର ପିଲାମାନେ 3ଟା ପୁଅମାନେ ଅଛନ୍ତି, ଗୋଟେ ଜଣ ଗଲେ ତୁ କଥା ହେବାକୁ ନାହିଁ ଯେ ତାଙ୍କର କାମ କରିବା ଗଲେ ତୁ ଚାନ୍ସ ଦେଉନୁ ଆଜ୍ଞା,
ହୁଁ ହୁଁ
ସାର୍। ଏଇଟା ମାତ୍ର ମିଛ
କେମିତି ଲାଗେ? ନାଇଁ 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 ନାଇଁ, ସେଇଟା ଟିକେ ତୋର କଥା ମୁଁ ତୁନି ପଡ଼ୁଛି।
ଆଉ ଟିକେ ରହ ରହ ରହ, ତା ଉତ୍ତର ଦେବା। ହଁ, ହୁଁ
ହେଲେ ଗୋଟେ ମୁଁ କେବେ ତାକୁ ଏବେ ପଚାରିନି, ଏବେ ଟିକେ ପଚାରିଲି ତାକୁ, ଗୋଟେ 3ଟା ପୁଅ ଭିତରେ ଗୋଟେ ପୁଅ ଗଲେ ତୁ ଗୋଟେ ସମ୍ବନ୍ଧ ଏବେ ପର୍ଯ୍ୟନ୍ତ ତୁ ସମ୍ବନ୍ଧ କରୁନୁ ଏବେ ପର୍ଯ୍ୟନ୍ତ।
ହୁଁ କ'ଣ କହୁଛ? ଉତ୍ତର ଦିଅ, ଉତ୍ତର ଦିଅ।
ସାର୍, ଶୁଣନ୍ତୁ, ଏଇଟା ମିଛ ନାହିଁ, ସତ୍ୟ ମୁଁ କହୁଛି।
ହଁ,
ଯେତେବେଳେ ଆଙ୍କେ ସ୍ୱାମୀ ସ୍ତ୍ରୀ ଛାଡ଼ପତ୍ର ହେଲା, ମୁଁ କହିଲି ମୋତେ ପୁଅ ନାହିଁ।
ହୁଁ ହୁଁ
ପୁଅଟା ଗୋଟେ ପୁଅଟାକୁ 3 ବର୍ଷ ମୁଁ ରଖିଥିଲି ସାର୍, ମଝିଆ ପୁଅଟାକୁ ମୋତେ ମା ବୋଲି ଡାକିବାର 3 ବର୍ଷ ରଖିଲି।
ହୁଁ ହୁଁ ହୁଁ
3 ବର୍ଷ ରଖିଲା ପରେ ମିଛ ସତ କହିକି ତା ମା ପାଖକୁ ପଳେଇଲା ସାର୍। ପଳେଇଲା ପରେ ମଧ୍ୟ କେତେ ଦିନ ପରେ ମଧ୍ୟ ମୁଁ କହିଲି ଆମକୁ ପୁଅ ନାହିଁ, ଗୋଟେ ପୁଅଟାକୁ ମାଗ, ଆମେ ପୋଷିବା କହିଲି।
ହୁଁ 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 ସେଠୁ
ଆଙ୍କେ କହିଲେ କି ନାଇଁ, ସେ ଦେବନି, ବଦର ଲୋକ ମାଗ, ବଦର ଲୋକ ବି ମାଗିଲେ, 2ଟା ପୁଅ ତୁ ରଖେ, ଗୋଟେ ପୁଅଟାକୁ ଦେ, ମୁଁ ଦେବିନି ବୋଲିକିରି କହିଦେଲେ ସାର୍।
ସେ ସ୍ତ୍ରୀ ଲୋକଟା କହିଲା,
ହଁ, କହିଲା। କହିଲା ପରେ ପୁଅଟା ଟିକେ ବଡ଼ ହେଲା ସାର୍, ତୁଫାନ ହେଲା। ତୁଫାନ ହେଲା ପରେ ଖାତା ଉପରୁ 2000 ଟଙ୍କା ଲେଖା ସରକାର ପଠେଇଲେ। ଏ ସେ ପିଲାଟା ଆସିଲା, ବାପା ବଡ଼ ମଝିଆ ପୁଅଟା ଆସିଲା, ବାପା ମୋତେ 1800 ଟଙ୍କା ତ ତୋତେ ସରକାର ଲୋକ ପଠାଉଛନ୍ତି, ମୋତେ ଦିଅନ୍ତୁ, ମୁଁ ପିକନିକକୁ ଯିବି। ମୁଁ ଦେବିନି ତୋତେ। ମୁଁ ମୋ ଖାତା ଉପରେ ଯେଉଁ ଆସିଥିଲା 1800 ଟଙ୍କା, ମୁଁ ତାକୁ ମୁଁ ଦେବି ରରେ, ତୋ ବାପା ନ ଦଉ, ମୁଁ ତାକୁ ଦେଲି।
ଓ ଦେଲ ତମେ,
ମୁଁ କେବେ ସିଏ ଆସିଲେ, ଗାଁକୁ ଆସିଲେ ସାହିରେ ପଳଉଥିବ, ତାକୁ ହାତ ଧରିକି ଝିକିକିରି, ମୁଁ ଆଇବିନି, ମୁଁ ଆଇବିନି, ମା ଡାକିଲେ ଗାଳି କରିବ ବୋଲି ହାତ ଧରିକି ଝିକିକିରି ଘରେ ରଖିକିରି ସାର୍ ସେ ତାଙ୍କର ସ୍ତ୍ରୀ କହିଲା, ଏବେ ପୁଅଟାକୁ ସମ୍ପର୍କ କରୁଛୁ କାହିଁକି ବୋଲେ ତୋ ଝିଅ ତିନିଟାର ବାହା କରିବାର ଋଣ ଯାକ ସୁଝିବା ପାଇଁ ମୋ ପୁଅ ତୋ ପାଖକୁ ଯିବାର ଅଛି, ଏମିତି କହିଲେ ସାର୍।
ଆଉ ସେଟା ତ ତମର ବହୁତ ଭଲ ଗୁଣ।
ଏଥିରେ ମୋର କ'ଣ ଭୁଲ ଅଛି ସାର୍?
ଶୁଣ, ସେତେ ର ର ର ଗୋଟେ ମିନିଟ୍, ତାର ଉତ୍ତର ମୁଁ ଦଉଛି। ସେଥିପାଇଁ କ'ଣ ଇଏ ଦାୟୀ? ତାର ସ୍ତ୍ରୀଟି ତାକୁ ପ୍ରବର୍ତ୍ତାଇବା ଫଳରେ ସେ ଏଭଳିଆ କଲା, ଇଏ ତ ଦାୟୀ ନୁହଁ ସେଥିପାଇଁ। ତେଣୁ ତମେ ୟାଙ୍କ ଉପରେ କାହିଁ ରାଗଟା ରୁଷଉଛ?
ନାଇଁ ଆଜ୍ଞା, ନାଇଁ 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 ମ୍ୟାଡ଼ାମ୍,
ଆଙ୍କ ଉପରେ ମୋର ରାଗ କିଛି ନାହିଁ ସାର୍। ଆଙ୍କେ ଡେଲି ମୋତେ ତା କଥା ଶୁଣିକିରି ଆସିକି ବାଡ଼େଇବାର ଆକା ମୋତେ କିଛି ନାହିଁ
ନାଇଁ,
ଏଇଟା ଗୋଟେ ପଦେ
ସାର୍।
ବାଡ଼େଇବାଟାକୁ ଆମେ ବନ୍ଦ କରିବୁ
ଏବେ ଗୋଟିଏ ଜିନିଷ ସିଏ, ତୁ ବାଡ଼ା ବାଡ଼ି ପିଟା ପିଟି କରୁଛୁ,
ମୁଁ କହିଲି ନାଇଁ ନାଇଁ ନାଇଁ
କରିବୁନି।
ତାକୁ ଟଙ୍କାଟେ ପଇସା ଦଉନୁ, ଚଳିବୁ କେମିତି ରେ?
ନାଇଁ, ଆଉ ପିଟା ପିଟି କରିବି କି ମ୍ୟାଡ଼ାମ୍? କୋଉଟା କରିଦେଲି ସେଇଟା କରିଦେଲି, ଆଉ ଗୋଟେ ପିଟା
ସେଇ ଗୋଟିକ
ତୁ
ପିଟି କରିବି କି ଆମେ?
ପଡିଛି ଏବେ ତମ ସ୍ୱାମୀ ସ୍ତ୍ରୀ କେମିତି?
ଏବେ ତତେ ମୋତେ ସମ୍ପର୍କ କିଛି ନାହିଁ ମା, ଏମିତି ଅବସ୍ଥା କରୁଛୁ ବୋଲି ଦିଲ୍ଲୀ ପଳେଇଲି, 4 ମାସ ଥିଲି ଦିଲ୍ଲୀ। ଦୁଇଥର ଆସିଲା ଝିଅର ଜଇଁର ଗୋଡ଼ ଧରିକିରି, ତମ ଶାଶୁ ପଠ, ତମ ଶାଶୁ ପଠ। ମୁଁ କହିଲି ତତେ ମୋ ଛାଡ଼ପତ୍ର ହେଇଗଲା, ମୁଁ ମୋ ଝିଅ ଜଇଁକୁ ପୁଅ କରିକିରି ମୁଁ ରହିବି, ମୋତେ କିଏ ନାହିଁ। ଆମ ଝିଅ ଜଇଁ ରଖିବାରୁ 4 ମାସରେ ଦୁଇଥର ଆସିଲା। ତାପରେ ଯେତେବେଳେ ମୁଁ ଆସିଲିନି ମ୍ୟାଡ଼ାମ୍, ସବୁ ଏ କଣରୁ ସେ କ'ଣ 5ଟା ଚାବି ପକେଇକିରି ଘରକୁ ଯାଇଥିଲି, ଚାବି ସବୁ ଭାଙ୍ଗି ଦେଇକିରି ସେ ପାଖରେ ଲୁଗା ସେ ଗାଡ଼ି ଆଣିକିରି ଘର ଥୋଇ ଦେଇଛନ୍ତି। ମୁଁ ଆସିକି ଯଦି କ'ଣ କରିଥାନ୍ତି, ତୁ ଏମିତି ଅବସ୍ଥା କାହିଁକି କରୁଛୁ ବୋଲି।
ସେ ହେଉଛି କ'ଣ କି ସରସ୍ୱତୀ, ଶୁଣ, ସେଥିପାଇଁ ମୁଁ କହୁଛି ଯେତେବେଳେ ଏତେ ଗୁଡ଼ିଏ କଥା କହିଲେଣି ମଞ୍ଚରେ ଏବଂ ଓଡ଼ିଶାବାସୀଙ୍କୁ ସେ ଜବାବ ଦେଲେଣି, ମୁଁ ଆଉ ବାଡ଼େଇବି ନାହିଁ, ଭଲ ବ୍ୟବହାର କରିବି, ଏସବୁଥିରେ ଆମେ ବିଶ୍ୱାସ କିଛି କରିବାନି।
ଏଇଠିକି ଆସିଲେ ସ୍ୱାମୀ ସ୍ତ୍ରୀ କି ମିଶଉଛନ୍ତି ବୋଲି ମୁଁ ଜାଣିଛି, କିନ୍ତୁ ମୁଁ ଏଇଠିକି ମିଶିବା ପାଇଁ ଆସିନି ମା। ତମ ଗୁଣା ତ ଧରୁଛି ସିନା, କିନ୍ତୁ ତାଙ୍କେ କେମିତି ବାଡ଼ାପିଟି କରୁଛନ୍ତି, ଅବସ୍ଥା କରୁଛନ୍ତି,
ଆଉ
ତମ ଝିଅ କଥା କେବେ ଚିନ୍ତା କରିଛ?
ଛାଡ଼ପତ୍ର ଦେଇକିରି ବି ହବ। କିନ୍ତୁ ମୋ ଝିଅଟାକୁ ମୁଁ କାହାର କଂସା ତାଟିଆ ମାଜିକିରି ହେଲେ ମୋ ଝିଅକୁ ମୁଁ ପୋଷିବି, କିନ୍ତୁ ଝିଅଟାକୁ ପଚାରୁନାହାନ୍ତି, ମୋତେ ପଚାରୁନାହାନ୍ତି।
ଝିଅଟି କଥା?
ଗାଁରେ ଅଛନ୍ତି 10 ମାସ ହେଲେ ଟିକେ ହେଲେ ମୋତେ ପଚାରିଲେ ସାର୍ କୋଉଠି ଅଛୁ, କ'ଣ କଲୁ ସାର୍, ତୁ ଫୋନ୍ କରିବା ଦରକାର
କ'ଣ ସାର୍ ଫୋନ୍ କଲେ କହୁଛି ତୁ କିଏ ସେ କି ତୁ କିଏ?
ତୁମେ
ଆଜ୍ଞା, ମୁଁ ଫୋନ୍ କଲେ କହୁଛି
କ'ଣ
ବେଶୀ ରାଗି ଯାଇଛ, ଟିକେ ବେଶୀ ରାଗି ଯାଇଛ।
ତୁ କିଏ, ତୁ କିଏ ସେ ଫୋନ୍ କରିବାକୁ? ଆଉ କ'ଣ ଫୋନ୍ କରିବି ମ୍ୟାଡ଼ାମ୍?
ସାର୍?
ନାଇଁ, ତମେ
ମୋ
ତମେ କ'ଣ ସତରେ ତାଙ୍କୁ ଚାହୁଁଛ ମା?
ବାଡ଼େଇଛ ବି ସେମିତି ନା, ତାଙ୍କୁ ବାଧିଛି।
ହଁ ଆଜ୍ଞା, ହଁ ଆଜ୍ଞା,
ତାଙ୍କୁ ଚାହୁଁଛ ରାଜୁ?
ନାଇଁ ସାର୍,
କାହିଁକି ଚାହୁଁଛ? ଆରେ ବୟସ କମିଗଲା ବୋଲି ମନେ ପଡୁଛି ତ କହୁନା, ହଁ କି ନାହିଁ?
ନାଇଁ ସାର୍,
ହଁ ଆଜ୍ଞା, ଆଉ କ'ଣ କରିବି?
ଆଚ୍ଛା, ତୁମର ସ୍ତ୍ରୀ ତ ଅଛନ୍ତି ତମ ପାଖରେ, ଆଉ ଗୋଟେ ସ୍ତ୍ରୀ, ଏ ସ୍ତ୍ରୀକୁ ରଖିବ?
ଅଛନ୍ତି ଆଜ୍ଞା। ହଁ ଆଜ୍ଞା, ହଁ ଆଜ୍ଞା, ହଁ ସମସ୍ତେ।
ସତ କହୁଛ? ପିଲାମାନଙ୍କ କଥା ମାନିବ? ତମେ ଆଉ ଥରେ ଚାନ୍ସ ଦବନି ମା? ଥରେ ଚାନ୍ସ ଦିଅ। ସ୍ତ୍ରୀ ଲୋକ ପରା ବହୁତ ଦୟା।
କିନ୍ତୁ ତା ପୂର୍ବରୁ କେମିତି ଛୁଆମାନଙ୍କ କଥା ବୁଝିବ, ସ୍ତ୍ରୀ କଥା ବୁଝିବ, ତମ ରୋଜଗାର
ତମେ ତାଙ୍କ ପାଖକୁ ଗଲ?
ନାଇଁ ସାର୍,
କ'ଣ
ଗଲ, ଯାଅ ରାଜୁ,
ନାଇଁ,
କୁହ।
ତାଙ୍କ ପାଖକୁ ଯାଅ।
ଯାହା ଡାକି
ନାଇଁ ସାର୍, ନାଇଁ, ମତେ ଦରକାର ନାହିଁ ସାର୍।
ଆରେ ଶୁଣ, ସାର୍, ବସ ବସ ବସ
ହଁ, ଜଡ଼ା ଜଡ଼ା
ସାର୍, ତମ ହାତ ଯୋଡୁଛି, କିନ୍ତୁ ମତେ ମିଶିବା ପାଇଁ କରନି ସାର୍।
ତତେ ଆସେ, ବସ
ମୁଁ ଏମିତି ନଥିଲି ସାର୍, ମୋ ଦେହଟା ଭଲ ଅଛି
ବ ମା, ବ ବ ବ ମା, ବ ବ।
ବସ ବସ।
କିନ୍ତୁ ମତେ କିଏ ନାହିଁ ସାର୍। ଆସିଲା
ଏ ଗପ କହିଲେ କ'ଣ ହବ?
ପରେ ଘରକୁ ଆସିକି ନାହିଁ ସାର୍, ନାହିଁ, ନାହିଁ ସାର୍, ନାହିଁ,
ନା ନା, ମୁଁ ତାକୁ ମିଶେଇ, ଆରେ ମା, ଆରେ ମୁଁ ତାକୁ ଭିଡ଼ିକି ମିଶେଇବାକୁ ଆସିନି ମୁଁ।
ସରସ୍ୱତୀ,
ନାହିଁ,
ଆରେ ମା
ବସ ବସ ବସ।
ନାହିଁ, ନାଇଁ ସାର୍, ନାହିଁ, ନାଇଁ, ମତେ
ଶୁଣ, ଉଠୁ, ମୁଁ ତତେ ମିଶେଇବାକୁ ଆସୁନି। ଆରେ କି ଆଶ୍ଚର୍ଯ୍ୟ କଥା,
ଇଏ ଚାହିଁଲେ ହିଁ ତମେ
ଦରକାର
ମୁଁ କ'ଣ ଭୂତଟେ?
ହିଁ ଆଉ କେହି।
ନାଇଁ ସାର୍। ଝିଅଟା ଯେତେବେଳେ ମେଡ଼ିକାଲ ଧରି ପଳେଇ ଆସିଲି, ଗୋଟେ ଦିନ ହେଲେ ଦେଖିବା ପାଇଁ ମୋ ପିଲାଟାକୁ ଆସିନାହାନ୍ତି ମା। 10 ମାସ ହେଲା, ଗୋଟେ ଦିନ ଜ୍ୱର ପିଲାଟା ଧରିକିରି ଆସିଛି। ଏଇ ମଝିଆ ଝିଅ ଫୋନ୍ କଲା, କ'ଣ ହେଲା ବୋଲିକିରି ମୋତେ ଧରିକିରି ଆସିନାହାନ୍ତି।
ମା ଶୁଣ, ଏ ମା ଇଆଡ଼େ ଶୁଣ, ଇଏ ଆମ କଥା ତୁ ରଖିପାରୁନୁ, ତୁ କାନ୍ଦୁଛୁ। ଆମର କାର୍ଯ୍ୟକ୍ରମ ଆଜି ସଫଳତା ବି ପାଇନାହିଁ, କିନ୍ତୁ ମୋ ମନରେ ତିଳେ ବି ଦୁଃଖ ନାହିଁ। ଆମେ ସମସ୍ତେ ମିଶିକି ଭଗବାନଙ୍କୁ ଡାକୁଛୁ ତୋ ଦୁଃଖ ଟିକେ ଦୂର ହଉ।
ନାଇଁ ସାର୍, ନାଇଁ,
ଆଉ ମାନେ
ଆରେ ମିହିର ବାବୁ,
ନାଇଁ,
ଭଗବାନଙ୍କୁ ବି ନାହିଁ, କାହିଁ ଏମିତି ହଉଛୁ ମା?
ମିହିର ବାବୁ, ଗୋଟେ
ନା
ନାଇଁ ସାର୍,
ପଏଣ୍ଟ।
ନା ନା ନା,
ଏ ଝିଅ, ଏ
କିନ୍ତୁ
ଶୁଣ, ସାର୍ଙ୍କ କଥା।
ସରସ୍ୱତୀ, ସରସ୍ୱତୀ,
ସାର୍ଙ୍କ କଥା ଶୁଣ ମା।
ସାର୍ କୁହନ୍ତୁ।
କାନୁନ ଉପରେ ମୁଁ କହୁଛି ଶୁଣ, ତମେ ନାହିଁ କରିଦେଲେ ହବନି, ମୁଁ ବି ହଁ କରିଦେଲେ ହବନି, ଯାହା ନିୟମ ସେୟା ହବ, ହଁ କି ନାହିଁ?
ହଁ,
ତମେ ଏଇଠି ଏଇ ମଞ୍ଚରେ କହିଛ କିଛି ସମୟ ପୂର୍ବେ ତାଙ୍କ ଆଡ଼ୁ ତମର ଗୋଟେ ଛୁଆ ହେଇଛି, ପୁଅଟିଏ ନା ଝିଅଟେ?
ଝିଅଟେ ଏଇଠି ସାର୍,
ଯଦି ହେଇଛି ସେଇଆ, ତୁମେ ସେ ପିଲାଟି ତା ପାଖକୁ ଯିବ, କାରଣ ସେ ତାରି ପିଲା।
ନିଅନ୍ତୁ ସାର୍। ମୁଁ ସେଟାକୁ
ତମେ ରାଜି?
ସବୁଥିରେ ରାଜି ସାର୍।
ହଁ ରାଜି ସାର୍।
ଏଥିରେ ମୁଁ ଆପଣଙ୍କୁ କ୍ଷମା ମାଗୁଛି, କାନୁନର ଇଣ୍ଟରଫିୟରେନ୍ସରେ ଆଜିର ସମାଧାନ ହେବ ନାହିଁ।
ସେ ଝିଅଟାକୁ ବି ସାର୍।
ଏ ଝିଅ ଏମିତି ଆଜି ଏଇଭଳି ଭାବରେ କାର୍ଯ୍ୟକ୍ରମ ଆମେ ସାରିବୁ। ଆଉ ବାକି ଆଜି ଅସଫଳତାଟା ବି ଗୋଟେ ପ୍ରକାର ସଫଳତା, ଗୋଟେ ଉଦାହରଣ ଦର୍ଶକମାନଙ୍କ ପାଇଁ ବୋଲି ଭାବିକିରି ଏ କାର୍ଯ୍ୟକ୍ରମକୁ ଏଠି ଆମେ ରଖିବା ପାଇଁ ବାଧ୍ୟ।
ନାଇଁ, ତୁମେ ଯଦି ଆଜି ଅତି ଖୁସି।
ଜୟ ଜଗନ୍ନାଥ। ଆସନ୍ତୁ।
ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ଭୁଲ ନିଷ୍ପତ୍ତି ଯୋଗୁଁ ଦାମ୍ପତ୍ୟ ଜୀବନରେ ଘୋର ସଙ୍କଟ, ସମାଧାନର ରାସ୍ତା କେତେ ସହଜ? ଅପସନ୍ ଏ, ନିଷ୍ପତ୍ତି ନେବା ପୂର୍ବରୁ ନିଜ ପରିବାରର ସମ୍ମାନ ରକ୍ଷା ପ୍ରତି ଗୁରୁତର ସହ ଚିନ୍ତା କରନ୍ତୁ। ଅପସନ୍ ବି, ଭୁଲ ରାସ୍ତାରେ ପାଦ ରଖିବା ପୂର୍ବରୁ ପରିଣାମ ସମ୍ପର୍କରେ ଏକାଧିକ ଥର ଚିନ୍ତା କରିବା ଉଚିତ। ଅପସନ୍ ସି, ସ୍ୱାବଲମ୍ବୀ ହୋଇ ନିଜର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିଲେ ହିଁ କମିପାରେ ଜୀବନ ଯନ୍ତ୍ରଣା। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଆପଣମାନେ ଉତ୍ତର ପଠାଇ ପାରିବେ।